ପାଇଲ ସବୁ ଅଛି।
ଆଉ ଟଙ୍କା କାଇଁ?
ଆଉ ଗୋଟେ ଟଙ୍କା ଉଠେଇନି ଗଲି, ସବୁ ତାରି ଭିତରେ ଉଣ୍ଡାଳ ଭଲ କି ଉଣ୍ଡାଳ ଥିବ ନହେଲେ ଉପର ଚେନ୍ରେ ମୋ ପଇସା ଅଛି, କାଢ଼ିକି ନେଇଯାଅ, ମୋ ଦରକାର ନାହିଁ, ତୁମେ ନେଇଯାଅ।
କାଢ଼ିକି ନବୁନି?
ମୁଁ ନେଇଯିବି। ହଁ, ବାସ୍ ନେଇଯାଅ। ମତେ ଟିକେ ଧରଟେ ଉଠି। ଧନ୍ୟ ଧନ୍ୟ, ତମେ ସବୁ ଧନ୍ୟ। ହାତ ବୁଲଉଛ, ଆରେ ବି ହାତ ବୁଲଉଛ। ଯାହା ତ ହେଲା ହେଲା ମୋ ସହିତ, ଅନ୍ୟର ଭଲ ଦେଖିକି ତମେ ସହିପାରନି ବୋଲି ମୁଁ ଏବେ ଜାଣିଲି। ହେଲା କି ମାଡ଼ ଲୋ ଭାଇ! ଓ ଜାଗା ଜାଗାରେ ବାଜିଛି, ଏମିତି ଏମିତି ଜାଗାରେ ବାଜିଛି, କହିପାରିବିନି। ନେଇଯାଅ ତୁମର, ରଖ ରଖ, ଆଉ କେବେ ବି ତୁମର କୌଣସି ଜିନିଷରେ ମୁଁ ହାତ ମାରିବିନି, ନେଇଯାଅ। ଗଲି କଳା ଛାଡ଼ିବ ତ? ଛାଡ଼ିବ ନା? ଛାଡ଼ିବନି?
ମୁଁ ଛଡ଼େଇ ପାରିବିନି।
ଆରେ ଛଡ଼େଇଦେବା। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ତା ସକାଳୁ ସକାଳୁ ଉଠିକି ଭିଡ଼ିଓ ଷ୍ଟାର୍ଟ ହେଇଯାଉଛି। ବାକି ଗଲିଙ୍କର ଯେଉଁ ଖୁଚୁରା ପଇସା ନେଇଥିଲେ, ଆପଣ ସମସ୍ତେ ତ କହିଦେଲେ, କାହାର ତ ଉନ୍ନତି ଆପଣ ଦେଖିପାରୁନାହାନ୍ତି, ଆଉ କ'ଣ କରିବୁ କହିଦେଲେ। ବାକି ସେ ତାଙ୍କର ପଇସା ନେଇଯାଇଛନ୍ତି, ବାସ୍। ମୁଁ ତାଙ୍କର କୌଣସି ପଇସା ପତ୍ର ମୁଁ ଆଉ କେବେ ବି ନେବିନି, କିଛି କେବେ ଚୋରି କରିବିନି, ଠିକ୍ ଅଛି। ଗଲି ଟିକେ ଖାଲି କହିଦିଅ ଯେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିଦିଅ ଟିକେ।
ଭିଡ଼ିଓଟାକୁ ଲାଇକ୍ କରିଦେବେ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ, ଠିକ୍ ଅଛି। ତାପରେ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି କ'ଣ କରିବା?
ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା।
ଷ୍ଟାଇଲ ରକମ ଦଉଛି।
ମଲ ମାନି ମଲା ଭଲ କି ପୁରା ସଫା କରିଦେବ, ଯେ ଟୋଟାଲ ରହିବନି। ବର୍ତ୍ତମାନ ଗୋଟେ କ'ଣ ଗଲି ପ୍ରୋଗ୍ରାମ ହବ କହୁଥିଲ, ପୁରୀ ଆଳୁଦମ ନା କ'ଣ ଗୋଟେ?
ହୁଁ।
ଲାଳ ଗଡ଼ି ପଡୁଛି ମୋର। ପୁରୀ ଆଳୁଦମ ମୋର ପସନ୍ଦ ସିରିୟସଲି।
ତୁମେ ଗାଧେଇବ ଜାନ।
ହଁ, ମୁଁ ଯାଉଛି। ଆକ୍ଚୁଆଲି ଆଜି ଆମର କ'ଣ ଅଛି କହିଲ? 11 11 ଦିନ ଆଜି ଅଛି ହେଲା।
ଆଜି 11 ଦିନ।
ସେ ଯେଉଁ ଆମର ଅଣସୁଧିଆ ହେଇଥିଲା କାଲି, 10 ଯାଇଛି କାଲି, ସେ ଯେଉଁ ନଖ ଫଖ କଟାକଟି ସିନ୍ ଯାଇଛି, ଆଜି 11 ଦିନ ଅଛି। ତ ଆଜି ଗାଧୁଆ ପାଧୁଆ କରିକି ବର୍ତ୍ତମାନ ମହୁ ଫହୁ ଖିଆ ହବ, ତାପରେ ଆମର ଅଛି ପୁରୀ ଆଳୁଦମ ପ୍ରୋଗ୍ରାମ, ଠିକ୍ ଅଛି। ପୁରୀ ଆଳୁଦମ ଖାଇବେ, ବିଶ୍ୱାସ କରନ୍ତୁ, ଅଲଗା ପ୍ରକାର ମଜା। ମାନେ ଖାଇବାରେ ଯେ ମଜା ନାହିଁ, ହଗିବାର ତାର ଅଲଗା ମଜା। ଦେବି କାମୁଡ଼ି ଦେବି, ଦେଖ ୟା ଆ ସେ ଉକୁଣି ଚାରି ପାଞ୍ଚଟା ପୁରା ଫାଟିଗଲା ପାଟିରେ ହେଲା। ଏତେ ଉକୁଣି ମୁଣ୍ଡି କହିବା କଥା ନୁହେଁ। ଯାଅ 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 ଯାଅ, ମୁଁ ଭିଡ଼ିଓ ଏଠି କଣ୍ଟିନ୍ୟୁ କରୁଛି ହେଲା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଅଛି ରୁମ୍ରେ। ଗଲି ତାଙ୍କର ଉଠିକି ପଳେଇଗଲେ। ବର୍ତ୍ତମାନ ପୁଅ ଅଛି ତଳେ, ପୁଅକୁ ଦେଖେଇବି ହେଲା। ପୁଅ ଆମର କୁଦୁର ହେଇକି ବୁଲୁଛି। ବାକି ଗଲି ତାଙ୍କର ଗଲେ, ତୁ ଯା, ମୁଁ ଯାଉଛି ସାଙ୍ଗେ ସାଙ୍ଗେ। ଦେଖ, ମୋ ମୋବାଇଲ ଫୋବାଇଲ ଚାର୍ଜ ବସିଗଲାଣି। ମସାରା ଗୁମ୍ବା ଗୁମ୍ବା ଗୋଟେ ଗେଲିଙ୍କର ମୁଁ ନେଲ୍ କଟର, ଏଠି ଗୋଟେ ଲିପଷ୍ଟିକ୍ ଗେଲିଙ୍କର, ସେ ଯେଉଁ ସେଦିନ ଆଣିଥିଲେ କହିଛି। ଆଉ କ'ଣ ନେବି, କ'ଣ ନେବି? ଏ ଗୁଣ୍ଡ, ନଡ଼ିଆ ତେଲ, ଏତିକି ଜିନିଷ ନେଇଯାଏ ଆପାତତଃ। କୁଚା ସବୁବେଳେ କୁଚା, ୟୋ ୟୋ ୟୋ। ଚାଲ, ବର୍ତ୍ତମାନ ଆମର ତଳେ ସବୁ କ'ଣ ଚାଲିଛି ଯାଇକି ଦେଖିବା। ସଜାଡ଼ିକି ରୁହ, ମୁଁ ଯାଉଛି ହେଲା। ଏଇ ଦେଖ।
ବେ ଆମର ତ ସଜାଡ଼ିବା, ତତେ କିଡନାପ କଲା କିଏ?
ସେଟା ମୋର ନୂଆ ଲୁକ୍ ହେଲା, ଏଟା ଷ୍ଟାଇଲ୍। ତୁମେ ଆଜିକାଲି ଷ୍ଟାଇଲ୍ ବିଷୟରେ କି ଜାଣିଛ? ଲୋକ ପ୍ୟାଣ୍ଟ ଫାଟା ପିନ୍ଧୁଛି, ମୁଁ ସାର୍ଟ ଫାଟା ପିନ୍ଧୁଛି, ସେଟା ଅସୁବିଧା କି ହେଇଗଲା?
ହଁ, ସତ, ଆଣ୍ଠୁ ବାରି ପଡୁଥାଏ।
ହଁ, ଆଣ୍ଠୁ କ'ଣ ଆହୁରି କ'ଣ କ'ଣ ବାହାରିକି ବୁଲୁଥାଏ। ମୁଁ ଏବେ ଗଞ୍ଜି ଫଟା ପିନ୍ଧିବି, ଏଟା ମୋ ନୂଆ ଷ୍ଟାଇଲ୍ ହେଲା, ଛପରି ଛପରି।
ତୁମକୁ କିଏ ବାଡ଼େଇକି ସେମିତି ଦିଏ?
କିଏ ବାଡ଼େଇଛି ମା, ମୁଁ କହିପାରିବିନି, ସେଟା ତମ ଭିଡ଼ିଓ ଦେଖିଲେ ଜାଣିବ ହେଲା।
ତୁ ବାଡ଼େଇଲା କି?
ଡାଉଟ୍ କରିକି ଜାଣି ଦଉଛ ନା, ତ ଭିଡ଼ିଓ ଦେଖିଲେ ଜାଣିବ ହେଲା।
ଆଉ ବାଡ଼େଇବ କିଏ?
ଓକେ, ତ କି ପ୍ରୋଗ୍ରାମ ଚାଲିଛି? ବାଇଗଣ ଗୋଟେ ଦେଖ, ଭଗବାନ, ଏଡ଼େ ବଡ଼ ବାଇଗଣ। ଏଇଠି ପୋକ ବୋଧେ, ପୋକ ନା ପୋକ ହେଇନି?
ନା ନା, ଭଲ ଭାଇ।
ବାଇଗଣ କରିବ ତ କର କର, ମୁଁ ବି ବହୁତ ଦିନ ହେଲା ବାଇଗଣ ଖାଇବି ବୋଲି ଭାବୁଛି ହେଲା।
ତୁ ଭାବୁଛୁ ତୋ ଝିଆରୀ ଆଜି ଖାଇବ।
ଝିଆରୀ ବାଇଗଣ ଖାଇବ?
ହଁ,
ସିଏ କ'ଣ ବାଇଗଣ ଖାଇଲା ଭଳିଆ ହେଇଛି ଖାଇବ?
ସିଏ ଖାଇଦବ।
ଓକେ, ଠିକ୍ ଅଛି, ହଉ ହଉ, ଯିଏ ଖାଇବ ଖାଇବ, ତିଆରି ଆଉ କର ହେଲା। କାହା ପେଟକୁ ଯାଉଛି ସେଟା ଖାଇଲା ବେଳେ ଜଣା ପଡ଼ିବ, ଠିକ୍ ଅଛି। ବର୍ତ୍ତମାନ ଏଠି ପିଆଜ କଟା ହେଇଯାଇଛି, ଲଙ୍କା ଫଙ୍କା ରେଡ଼ି, ଆହୁରି ରସୁଣ କଟା ହେଉଛି, ଆଳୁ କଟା ସରିଛି, ଆଳୁ ଦମ ହବ, ଠିକ୍ ଅଛି। ସେପଟେ ମସଲା ଫସଲା ବଟା ବଟି ସିନ୍ ହେଲାଣି ନା ନାଇଁ?
ମସଲାଟା ସେଠୁ ଆଣିଲେ ବାଟିବି।
ନିଅ, ମୁଁ ନେଇକି ଦଉଛି, ରୁହ। ନିଅ ନିଅ, ବାଟ ଗେଲ କାଇଁ?
ସାନୁ ପାଖରେ ଅଛି।
ଓକେ, ଚାଲ, ମୁଁ ଗେଲକୁ ଯାଇକି ଦେଖାଉଛି ହେଲା। କେଇଠି ଅଛ ତୁମର ସବୁ? ଏଠି କେହି ନାହାନ୍ତି, ଗଡ଼ିଆ ଆଡ଼ିରେ ଅଛନ୍ତି। ଚାଲ, ଗଡ଼ିଆ ଆଡ଼ି ଆଡ଼େ ଯିବା। ଗଡ଼ିଆ ହିଡ଼ କୁହନ୍ତି ହେଲା, ଆପଣ ସେପଟେ ଆମର ଆଡ଼ି କୁହନ୍ତି ହେଲା।
ହେଇରେ ଆମ ଗେଲ ଆମ୍ବ ପତ୍ର ଖାଉଛି, ଗେଲ ଆମ୍ବ ପତ୍ର ଦେଖ। ସାନୁ ତାର ଗାଧା ଫାଧା କରିକି ଆଇଲା। କିଏ କି ଷ୍ଟାଇଲ ଲୋକ, ଆରେ ନୂଆ ଷ୍ଟାଇଲ ବୁଝିପାରୁନ ଷ୍ଟାଇଲ। ଆରେ ଲୋକ ପ୍ୟାଣ୍ଟ ଫାଟା ପିନ୍ଧୁନି, ସାନୁ ପ୍ୟାଣ୍ଟ ଫାଟା ପିନ୍ଧୁନି, ସେଟା ଦାମିକିଆ। ପୁଣି ଏମିତି ପ୍ୟାଣ୍ଟ, ଭଲ ପ୍ୟାଣ୍ଟ କାହିଁକି କିଣିବ? 500 ଟଙ୍କା ପଡ଼ୁଛୁ, ଫାଟା ପ୍ୟାଣ୍ଟ 4000। ଲୋକ କିଣୁଛନ୍ତି ନାହିଁ? ଲୋକ କିଣୁଛନ୍ତି କି ନାହିଁ? ତାହେଲେ ମୁଁ କହୁଛି ମୋର ଫଟା ପିନ୍ଧିବି, ସେଠୁ କି ହେଲା? ଏଟା ନୂଆ ଷ୍ଟାଇଲ। ଆରେ ଷ୍ଟାଇଲ ଦେଖ ନା କି କହୁଛି ଗଲେ।
ଦେଲ ନା କିସ କଲ ଗୋ?
ନା ନା, ଏଟା ମୋର କରିଛି, ମୋର ସେରକମ। ଆଉ ଟିକେ, ଆଉ ଟିକେ। ହଁ ବାସ୍, ଦେଖ ଦେଖ ଦେଖ।
ଚାଲ ସାମା ଚାଲ।
ଛପ୍ରି ଛପ୍ରି ମୁଁ ଆଜିଠୁ ପୁରା।
ଯିବ, ପିନ୍ଧିକି ଯିବ ତ?
ହଁ, ମୁଁ ଯିବି ଆଜି। ଆକ୍ଚୁଆଲି ଆମର ଗୋଟେ ମହୋତ୍ସବ ପ୍ରୋଗ୍ରାମ ଅଛି ହେଲା। ଏଇଠି ଆମର ଖଣ୍ଡକାଳୀ ମନ୍ଦିର ପାଖରେ ଜଣଙ୍କର ମହୋତ୍ସବ ହେଉଛି। ମହୋତ୍ସବ ମାନେ ଏଇ ଯେଉଁ କ'ଣ ସେଇଟା, ହଁ ସେ ମହୋତ୍ସବ ତ ଆଉ ଠିକ୍ ଅଛି। ହଁ, ସେଇଠି ଖାଇବା ପାଇଁ ଯିବା। ଗେଲ ଆମ୍ବ ପତ୍ର ଖିଆ ଗେଲ।
ୟାକୁ ନେଇ ଯାଅ, ଖାଇବ।
ନା, ଗେଲ ଯିବନି, ଗେଲ ଗୁଣ୍ଡ ରାଉଳ ଅଛି ନା, ସେ ଆଉ ଟିକେ ବଡ଼ ହେଲେ ଯିବ। ଓକେ, ତୁମର ଇଏ ମାନି କାହିଁ ତୁମର?
କଳକୁ ଯାଇଛି।
ଓହୋ, ଆସୁ ଆସୁ। ହଉ ହଉ, କାହିଁକି ଟିକେ ହାଇ କରିଦେଲା। ହାଇ ସାନୁ ଟିକେ କର ହାଇ। ସକାଳୁ ସକାଳୁ ଗାଧା ଫାଧା କରିକି, ବାପରେ, ଯିଏ ବର୍ଷ ବର୍ଷ ଧରି ଗାଧାଇନି ସେ ସକାଳୁ ଗାଧେଇ ପଡ଼ିଛି ହେଲା।
ବର୍ଷ ବର୍ଷ ଧରିକି ଗାଧାଇନି କିଏ ସେଟା ସମସ୍ତେ ଜାଣେ।
କିଏ ତୁ ସାନୁ, ତୁ ମୋ ନାଁରେ କହିବୁ? ତୁ ଗାମୁଛା ଖୋଲିଦେମି ତୋର। ତୁ କଣ ଭୁଲ ହେଇଛି? ନହେଲେ ମୁଁ ଗାମୁଛା ଖୋଲିଦେମି।
ମୁଁ ଗାଧାଇନି।
ଦେଖିଲ ତ, ଦେଖିଲ, ସତ ଯେଟା ସେଟା ସବୁବେଳେ ସତ। ସତଟା ସେଟା ସବୁବେଳେ ସତ ହେଲା, ଯତ ସତ ମାନିବାକୁ ପଡ଼ିବ। ଗେଲ ଏ ଗୁଣ୍ଡ ଗେଲ ତା ଗୁଣ୍ଡ ଗେଲ ଆମ୍ବ ପତ୍ରଟାକୁ ଚୋବେଇ ଚାଲିଛି ସେ। ଓକେ, କାହିଁକି ମୋ ନୂଆ ଷ୍ଟାଇଲଟା ଭଲ ଲାଗୁଛି ତ? କାହିଁକି ନୂଆ ଷ୍ଟାଇଲ ଭଲ ଲାଗୁଛି ତ ନା କହୁନ? ହଁ କୁହ, ଥରେ କହିଦିଅ, ମନଟା ବୁଝିଯାଉ। ନ କୁହ, ନ କହିନେ ଏଇଠି କିଛି ହେଲା। ଏଇଟା ଆଜିକାଲିକା ଷ୍ଟାଇଲ, ତୁମ ସମୟର ନୁହେଁ, ଏଇଟା ଆଜିକାଲିକା ଷ୍ଟାଇଲ। ଆଜିକାଲିକା ଟୁକାକୁ ପଚାରିବି କହିବି। ସାନୁ, ଭଲ ଲାଗୁଛି ନା ନାଇଁ?
ଭଲ ଲାଗୁଛି, ମତେ ଭଲ ଲାଗୁଛି।
ଦେଖିଲ, ତାକୁ କେମିତି ଭଲ ଲାଗୁଛି। ମୁଁ ଆଉ କିଛି କହିବା ପାଇଁ ଚାହୁଁନି।
ଭଲ ଲାଗେନି।
ତୁମେ ଆଗକାର ଲୋକ।
ତୁମ ପୁଅକୁ ପଚାର।
ପୁଅକୁ ଭଲ ଲାଗୁଛି।
ତୁମେ ଡରେଇ ଦଉଛ।
କିଏ ତୁ କି କହିଲୁ?
ଡରଉନି, ସତ।
କି କହିଲୁ? ରୁହ ରୁହ ରୁହ, ମୁଁ ତା ଗାମୁଛା ସତରେ ଖୋଲିଦେମି। ଗେଲ ଭାବୁଛି କ'ଣ ହେଇଗଲା ମୋ ବାବାଟା, ମୋ ବାବା ଖାତିରେ। ଦେଖ ଆଚ୍ଛା ଦେଖ। ହଉ ଗେଲ ଆସ। ସୋ ଫ୍ରେଣ୍ଡ, ବର୍ତ୍ତମାନ ମୋତେ ଗୋଟେ ଝାଡ଼ା ଯିବାକୁ ପଡ଼ିବ। ସକାଳୁ ଉଠି ମୁଁ ଯାଇନି, କଣ୍ଟ୍ରୋଲ କରିକି ରହିକି ଭିଡ଼ିଓ ଷ୍ଟାର୍ଟ କରୁଛି। ନା, ପେଟ ଗଡ଼ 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 ସାଉଣ୍ଡ ଆସୁଛି ହେଲା।
ଗୁଣ ମଗତ ରଖି ଦେଇଛ ଯିବ।
ଆଉ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି ସିଆଡ଼େ ଯାଇକି। ଦେଖୁନ ପେଟ ସହିତ ମା ଯିବି ପାଇଖାନା ତ। ଆମ୍ବ ଚାଲ ତୁଳ ଗୋଟେ।
ହଁ।
ଏ ମୁଁ ତୁଳିନି କାହିଁକି? ମୋର ଭୁଲ ହେଇଛି, ମୋର ଭୁଲ ହେଇଛି, ମୋର ଭୁଲ ହେଇଛି। ଛାଡ଼ିଦେ ମୋତେ, ଛାଡ଼ିଦେ, ମୋର ଭୁଲ ହେଇଛି। ହଁ, ଶୁଖିଥିଲା। ମୁଁ ହାତ ମାରିନି କିନ୍ତୁ। ଗେଲ ଏଇନା କଚା ଚୋବେଇ ଦିଅନ୍ତେ ରେ।
ଏ ଦେନି, କାମୁଡ଼ି ଦବ, ରସ ବାହାରିବ, ଅଠା ବାହାରିବ।
ହଁ, ଅଠା ପଡ଼ିଯିବ ସେଥିରେ, ଅଠା ଲାଗିଯିବ ତାର। ଆ ଖାଇଲା, ସାଙ୍ଗେ ସାଙ୍ଗେ ନେବ ଖାଇଦେବ। ଓକେ ଓକେ, ଠିକ୍ ଅଛି, ଚାଲ ମୁଁ ଟିକେ ଧଡ଼ ଧଡ଼ କରିକି ଆସିଗଲା। ଧଲ ଧଲ କଲିକି ଅଛି।
ଆମେ ତାହେଲେ ଖାଇଦଉଚା।
ତୁ ବି ଯା, ଧର ଧର କରିବୁ।
ହଉ ଚାଲ, ମାନି ଯଦି ସେଠି ରାସ୍ତା ଦେଖାହେଲା ତାକୁ ଟିକେ କଞ୍ଚା ଚୋବେଇ ଦେବା। ଚାଲ। ଜିଙ୍ଗାରା ମାସ ଲା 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 ଜିଙ୍ଗ ଜିଙ୍ଗ ଜିଙ୍ଗ। ବାସ୍, ସାମ୍ନାରୁ ଆସୁଛି ମାନି ବର୍ତ୍ତମାନ। ଜାଣିଦେଲା ଗୋବରଟା ନେଇକି ଆସିଥିଲି ବୋଲି। ଗୋବର ଦେଖିଲେ ମୋରି ଉପରେ ପଡୁଛି। ଆ ବେ ଲଗେଇବିନି, ଫିଙ୍ଗି ଦେଇଛି ବେ, ହେଇ ଫିଙ୍ଗି ଦେଇଛି, ନାହିଁ ମୋ ପାଖରେ। ଆ ଆ ଆ, ଟିକେ ଷ୍ଟାଇଲଟା ଦେଖିକି କହ କେମିତି ଲାଗୁଛି କହ। କି ସବୁ ଏଠିଆ ରଙ୍ଗ ଦେଖାଉଛି ଗୋଟେ। ତୁ ଦୌଡ଼ି ପଳେଇଲେ ଭାବୁଛୁ ମୁଁ ଗୋଡ଼େଇକି ତ ଧରିପାରିବିନି। ଆ କେମିତି ଲାଗୁଛି?
ଭଲ ଲାଗୁଛି।
କି ଭଲ କି କହ, ଏଠି ଆସିକି କହ, ଷ୍ଟାଇଲ କେରକ ଲାଗୁଛି କହ।
ଭଲ ଲାଗୁଛି।
କହ, ଜବରଦସ୍ତ ହିରୋ ମାର୍କା ଟୁକା ଦେଖାଉଛ କହ।
ଜବରଦସ୍ତ ହିରୋ ମାର୍କା ଟୁକା ଦେଖାଯାଉଛି।
ଆଉ କହ, ଭିଡ଼ିଓକୁ ଲାଇକ୍ କରିଦେବ।
ଭିଡ଼ିଓକୁ ଲାଇକ୍ କରିଦବ।
କହ ମୁଁ କୋଚି।
ମୁଁ କୋଚି।
କହ ତୁମେ ଏକ ନମ୍ବର ହିରୋ।
ତୁମେ ଏକ ନମ୍ବର ହିରୋ।
ଯା ଯା ଯା, ଘରକୁ ଯା, ଆଉ କିଛି କହିବିନି।
ଷ୍ଟାଇଲ ରକମ ଦୁଶୁଛି।
ମଲା ମାନି, ମଲା ମାନି ମଲା, ସତରେ ଛପରି ମତେ କହିଛି ସିଏ। କେଇଠି ଗୋଟେ ଗୋବର ଆହୁରି ଦରକାର କଥା। ତୁ କ୍ୟାଡ଼େ ଯିବୁ? ଏ ଧର, ଏ ପରି ଧର ତାକୁ, ଧର ଧର ତାକୁ, ଧର ଧର ତାକୁ, ଧର ଧର, ହଁ ଧର ଗୋବର। ଲେ ଲେ ଲେ, ଅତି ଗୋଟେ ରଙ୍ଗ ଦେଖାଉଥିଲା। ଭଲ କରୁଛୁ ପରି ହେଲା, ତୁ ବଢ଼ିଆ କାମ କରୁଛୁ। ସେଥିପାଇଁ ମତେ ମାନି କହିଲା, ମୁଁ ଏଇ ଷ୍ଟାଇଲଟା ଦେଖି କହିଲା ଛପରି ଦେଖା ହଉଛି। ସାଙ୍ଗେ ସାଙ୍ଗେ ଗୋବର ମେଞ୍ଚେ ଆଣିକି ତାକୁ ଲେପିଦେନି ତା ପିଠର। ବଢ଼ିଆ କରିଛି କି ନାଇଁ? ବଢ଼ିଆ କରିଛି। ରହ, ତତେ ଦଉଛି, ରହ ରହ ରହ। ଯିଏ ବି ଏପଟ ସେପଟ କଥା କହିବ ଏଇଭଳିଆ ତା ସହିତ ହବ, ଠିକ ଅଛି। ଚାଲ ବର୍ତ୍ତମାନ କିଏ ଏବେ କହିଲା ର ତୁ ଆର ପରିଆ ତା କଥା ବୁଝାଯିବ। ଚାଲ ଫ୍ରେଣ୍ଡ, ବର୍ତ୍ତମାନ ଯାଇକି ଟିକେ ଧଡ଼ ଧଡ଼ଟା କରିଦେବା ହେଲା।
ଏଇଟା ଚଲା ହଉଛି ଆକ୍ଚୁଆଲି କି ପାଇଁ, ଟିକେ ଓଡ଼ିଆରେ କହିଲ ଟିକେ।
ପୁରୀ ହେବ ତ।
ପୁରୀ ହେଲେ ଚଲେଇକି ପୁରୀ କରାଯାଏ।
କାଳେ ପୋକ ହେଇଯାଇଥିବ, ସେଥିପାଇଁ।
କାଳେ ପୋକ ହେଇଥିବ ନୁହେଁ, ପୋକ ଏଇଠି ଦେଖ, ହେଇ ଦେଖ, ଏତିକି ପୋକ ବାହାରିଛି, ଆହୁରି ଦେଖ ଏଇଥିରେ ବାହାରୁଛି ହେଲା। ମୁଁ ସେଇ କଥା ଭାବୁଛି, ମୁଁ କହିଲି ଆମ ଘରେ ତ କେବେ ବି ପୁରୀ ଫୁରୀ ମାନେ ଯାଚିକି କରାଯାଏନି, ଯାଚିକି କାହିଁ ହେଉଛି? ନିହାତି କିଛି ଗୋଟେ କାରଣ ଅଛି। ଇଏ ପୋକ ଲାଗିଯାଇଛି ବୋଧେ ମଇଦାର, ସେଇଥିପାଇଁ କହିଲେ ନଷ୍ଟ କାହିଁ ହେଇଯିବ, ଚାଲ ପୁରୀଟା କରିଦେବା।
ପୁରୀ ହବ ବୋଲି ମଇଦାଟା ଆସିଥିଲା।
କେତେ ବର୍ଷ ଆଗରୁ?
ଏଇ 8 ଦିନ ଆଗରୁ ବୋଧେ ଆସିଥିଲା।
8 ଦିନ ଆଗରୁ ଆସିଲେ କେବେ ପୋକ ହେଇଯିବନି।
ଏତେ ଜଲ୍ଦି ପୋକ ହେଇଯିବ ବୋଲି କି ଜାଣିଛି?
ଆଉ ଡାଇଲଗ ମାରନି ହେଲା। ଆଳୁଦମ ବର୍ତ୍ତମାନ ବସିଗଲାଣି, ମାନେ ଆଳୁ ସିଝିବା ପାଇଁ ବସିଗଲାଣି। ଆଉ ଏଇ ଜାଗାଟା ଦେଖନ୍ତୁ, ପୁରା ବଢ଼ିଆ ସିନେରୀ ଟାଇପ୍ର ତିଆରି ହେଇଛି। ମାନେ ଦେଖନ୍ତୁ, ଏପଟେ ଗୋଟେ ତାର ଯାଇଛି, ସିଆଡ଼ୁ ଗୋଟେ ତାର ଆସିଛି, ସେଠୁ ଗୋଟେ ଯାଇଛି, ସେପଟେ ଗୋଟେ ଯାଇଛି, ଇଆଡ଼ୁ ଗୋଟେ ଯାଇଛି, ଆହୁରି ଅଛି ଇଆଡ଼େ। ଦେଖ କେତେ, ମାନେ ଏଇ ଜାଗାଟା ପୁରା ବଢ଼ିଆ ଲାଗୁନି? ସିରିୟସଲି, କେତେ ଶୁଖା ହେଇଯାଇଛି ନା, ଅଲଗା ପ୍ରକାର ହେଲା। ଗେଲି ଗୋଟେ ଗୁଡ଼ା ନେଇ ଆସିକି ଏଠି ଦେଇଦେଲ, କୁକୁଲାକୁ ଦେଇଦେଲେ। ଦେଖ ଏଇଠି ଆମ କୁକୁଲା ସବୁ, ଛୋଟ ଛୋଟ କୁକୁଲା ସବୁ। ଗେଲେ ବେଶୀ ପୋକ ହେଇନି ତ? ସେ ନର୍ମାଲ ନର୍ମାଲ।
ସେମିତି ରହିଲେ ହେଇଯାଏ।
ହଁ, ଓକେ, ଠିକ୍ ଅଛି। ଓକେ, ହଉ, ତିଆରି କର ଯାଇକି, ମୁଁ ଯାଇକି ସ୍ନାନ କାର୍ଯ୍ୟ ସାରିକି ଆସେ। ଓକେ, ଚାଲ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଯାଉଛି ଟିକେ ଗାଧୁଆ ଫାଧୁଆ ଶେଷ କରି ଆସେ। ଆସିଲେ କ'ଣ ଗୋଟେ ଘିଅ ମହୁ ନା କ'ଣ କହିଲ? ହଁ, ସେ ଯେଉଁ ଘିଅ ମହୁ ଯେଉଁ ଖାଆନ୍ତି, ଯେଉଁ ଶୁଦ୍ଧ ହେବା ପାଇଁ ନା, ମୁଁ ଅଲରେଡ଼ି ଶୁଦ୍ଧ ହେଲା, ସେଇଟା ଗୋଟେ ଲୋକ ଦେଖିବା ଜିନିଷ।
ପୁରୀ ହବ ବୋଲି 2 ଘଣ୍ଟା ରହିଥିଲା ଲାଟ୍ରିନ୍, ଏବେ ଆସୁନି ସକାଳୁ।
କାମୁଡ଼ା ଭାବୁଛି ଆକୁ ହେଲା, କାମୁଡ଼ା ଭାବୁଛି ସବୁବେଳେ ମୋ ପେଟ ଉପରେ ନଜର। କୋଡ଼ାସ୍କି କାମୁଡ଼ି ଦେ, କୋଡ଼ାସ୍କି କାମୁଡ଼ି ଦେ।
ଖାଇସାରିଲା ପରେ ଏତେ ସମୟ ଯାଏ, ତୁମେ ଖାଇବା ଆଗରୁ ଯାଇ ଖାଲି।
ଆଉ ପେଟଟା ଖାଲି ନହେଲେ ଖାଇବ କୋଉଠୁ ହେଲା? ସେଥିପାଇଁ ମୁଁ ପୁରା କ୍ଲିଅର କରିକି ଆଇନି ହେଲା, ବୁଝିଲ କି ନାଇଁ? ହଉ ଯାଅ, ମୁଁ ଯାଇକି ଗାଧୁଆ ଫାଧୁଆ କରିକି ଆସେ ହେଲା। ଯାଅ ରେ ବାଙ୍କରି, ଯାଅ ଯାଅ ରେ ବାଙ୍କରି। ଆ ନିଅ, କ୍ୟାମେରାଟା ବି ନେଇଯାଅ, ମୁଁ ଗାଧେଇକି ଆସେ, ନିଅ। ଏଇଟା ନେଇକି ମୁଁ ଦେବି, ମୋତେ ଏକ୍ସଟ୍ରା କାମ କରୁଛ, ମୋତେ ପୁରୀ ଏକ୍ସଟ୍ରା ଦେବ ଖାଇତେ, ନିଅ। ତ ବର୍ତ୍ତମାନ ଆଳୁ କଷା ଟିକେ ଦେବ ନା? ତ ବର୍ତ୍ତମାନ ଦେଖ, ଆଳୁ କଷା ତିଆରି ଷ୍ଟାର୍ଟ ହେଇଗଲା, ପଚା ଆଳୁର ଆଳୁ କଷା। ଆଉ ସେପଟରେ ଦେଖ, ପୋକା ବାଇଗଣ ବାଇଗଣୀ, ଆଉ ପୋକା ମଇଦାର ପୁରୀ, ସବୁ ପୋକା ଉପରେ ହେଲା। ଚାଲ ଚାଲ।
ପଚା ଆଳୁ ଖାଇ হয়?
ଏଁ?
ପଚା ଆଳୁ ଖାଇ হয়?
ମୁଁ ଜାଣିଛି, ଗୋଟେ ଆଳୁ ଯଦି ପଚିଥିବ, ମା ତାକୁ କୁରି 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 ଯୋଉଠି ତା ପଚା ସରିବ ସେଇ ଜାଗାରେ ରଖିଦେବେ, ହଁ ନା? ସତ କହୁନ, ମୁଁ ମିଛ କଥା କହୁନି ହେଲା, ପୁରା ସତ। ଯାହା ବି ଆଳୁ କଷା ବର୍ତ୍ତମାନ ତିଆରି ଚାଲିଛି, ଦେଖ ବଢ଼ିଆ ଜବରଦସ୍ତ ଦେଖାଯାଉଛି। ଆସିଲେ ପଡ଼ିବ, ରୁହ ରୁହ, ସେ ପଡ଼ିଗଲା, ନଷ୍ଟ ହବ ଖାଲି ବେକାର, ନଷ୍ଟ କରିଦେବେନି। ଆଳୁ କଷା ଟିକେ ଦବ। ଏ ଟିକେ ଦବ ଦବ। 1, 2, 3, 4। ଆଳୁ କଷା ଆମର ଦେଖ ହେଇକି ବର୍ତ୍ତମାନ ରେଡ଼ି ହେଇଗଲା। ସମସ୍ତେ ଗୋଟେ ଗୋଟେ ଖାଅ, ନିଅ ଗୋଟେ ଆଳୁ।
ନା, ନା, ତୁ ନେଇକି ଯା।
ଆରେ ଉଠାଅ ୟାର, ନିଅ ଖାଅ, ଖାଇ କୁହ କେମିତି ହେଇଛି।
ତାତିଛି ବି, ଖାଇ ହବନି।
ଇଏ ଦେଖ, ଏଇ ତ ଖାଇଗଲ। ଓକେ, ନିଅ, ଫୁଡ଼ିକି ନିଅ, ନିଅ ଆଳୁ କଷା ଫୁଡ଼ିକି ନିଅ। ଫୁଡ଼ା ଅଛି, ଖାଲି ଉଠାଅ।
ମୁଁ
ମୁଁ ଅଧିକ ମାନେ ଓହୋ, ପାନ ନିଶା ଦ୍ରବ୍ୟ। ନିଅ, ଫୁଡ଼ିକି ଉଠାଅ। ବାସ୍, ଗୋଟେ ମାରିଦିଏ ଏଇଠି ବସିକି। ଆଉ ହଁ, ଗବ ଖାଇ ଖାଉ ଖାଉ, କୁହ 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 କୁହ। ନା ଲୁଣ ନିଅ ମା, ନିଅ। ଆରେ ନିଅ, ଆରେ ନିଅ। ଗରମ। ଏ ଲୁଣ, ତୁମେ ଯୋଉ ଡିଜାଇନ କାଢୁଛ। ହଁ, ବାବୁ ବାସ୍ ହେଲିଓ।
ନା।
ଆରେ ନିଅ ୟାର, ଇଏ ଖାଇବେନି କି?
ନା ନା।
ଖାଇବେନି? ଓକେ, କେମିତି କଣ ଅଛି? ୱା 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 ୱା। ନିଅ ନିଅ, ତୁମେ ଖାଇବନି? ଆଁ, ଆଲୁ କଷା ଗୋଟେ ଖାଇଲେ କିଛି ଅସୁବିଧା ନାହିଁ। ହଁ, ଗେଲ ଟିକେ ସାଇଡ଼ ତ। ହଁ, କାଇଁ ଖଡ଼ିକା ଅଛି ପରା।
ଥାଉ, ହାତରେ ଥଣ୍ଡା କରି।
ଗୋଟେ ଖାଇଲେ କିଛି ଅସୁବିଧା ନାହିଁ। ନିଅ ନିଅ ନିଅ।
ବାବା ଖାଆନ୍ତି ବୋଧେ, ମା ବାବାକୁ ବସିକି ସଜବାଜ ହେଇକି ଆସିବ।
ହଁ, ଠିକ କଥା ହେଲା। ବାବା ହେଇଛନ୍ତି, ତାଟିଏ କାଢି ଦିଆହେଇଛି, ବାବା ଏକୁଟିଆ ବସିକି ଖାଇବେ ସବୁ। ଆଉ ସଜବାଜ ହେଇକି ଆଇଲା ବେଳକୁ।
ସେ ମାଗିକି ନେଲା।
ନା ନା, ଗୋଟେ ନୁହେଁ, ନିଅ ଖାଅ ହେଲା।
ସଜ ହେଇକି ଆସିଲା ବେଳକୁ ତୁ ଖାଇକି ସାବା କରିଦେଇଥିବେ।
ନିଅ, ଖାଉ କେମିତି କୁହ। ପୁରା ଥଣ୍ଡା ଅଛି, ଖାଅ। ହୁଁ, ହଁ, ଦେଖ, ମୁଁ ଜାଣିଛି ପରା, ଇଏ ଡେଞ୍ଜର ଜିନିଷ। ମା ନିଅ ନିଅ, ଆଉ ଗୋଟେ ନିଅ।
ନା, ଆଉ ନେବିନି, ମୋର
ଆରେ ନିଅ, କିଛି ଅସୁବିଧା ନାହିଁ। ହେ ନିଅ, ଆରେ ନିଅ, ଖାଅ। ଖଡ଼ିକା ଗୋଟେ ଦିଆହେଇଛି ପରା। ହେ ନିଅ ବଡ଼ଟା। ମା ନଉନ ଆଉ ଗୋଟେ। ଆରେ ଆଉ ଗୋଟେ ଲିଅ। ଆରେ ଲିଅ, ଲୋଭର ଲାଳ ଗଳି ପଡୁଛି, ମତେ ଦେଖା ହଉଛି।
ଟେଷ୍ଟ ତ ଓକେ, ନିଅ ଚାଲ। ହଁ, ପୁରା ଆଗ ଆଳୁ କଥା ହେବା କଣ? ଆଳୁ ଝୋଳଟା ହେଇସାରିଲା ପରେ ପୁରୀ ତିଆରି ହେବ, ତାପରେ ବାଇଗଣ ତିଆରି ହେବ, ସବୁ କିଛି ତିଆରି ହେଲା ପରେ କ'ଣ ମିଶେଇକି ସବୁ କିଛି ଉଡ଼େଇ ଦେବା, ତାପରେ ଭୁର୍ରା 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 ପଛରେ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ପୁରୀ ବେଲାବେଲି କରିବା ପାଇଁ ବସିଲି। ଦେଖନ୍ତୁ, ପୁରା ରେଡ଼ି। ଗଲେ ଦୁଇଟା ବେଲିଛନ୍ତି, ଦେଖ, ପିଦୁରୁ ପିଦୁରୁ ଦୁଇଟା ହେଇଛି ହେଲା। ସେ ଗୋଟେ ଡିଜାଇନ୍ କାଢ଼ିକି ଗୋଟେ ଥର ବେଲି ଦେଇକି ସେ ତାଟିଆ ଗୋଟେ ରଖିଛନ୍ତି, ତାକୁ ଆଣିକି ତାପରେ ଠପା କରି ବସେଇକି ପୁରା ଗୋଲ ବନଉଥିଲେ। ସେଇଥିରେ ଦେଖ, ଚାକୁଲ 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 ହେଇଯାଇଛି। ଆଉ ତୁମେ ଖାଲି ଗୋଲ ଗୋଲ କରିଦି, ମୁଁ ବନଉଛି ହେଲା। ଆଗ ପୁରୀଟା ନେବ ହେଲା, ମାନେ ଇଏଟା ନେବ, ଗୁଣ୍ଡୁଳାଟା, ତେଲ ଟିକେ ନେବ, ଆକୁ ଏଠି ଏମିତି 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 କରିବ, ଦେଲେ ସେ କ'ଣ ଯୋଡ଼ିବନି ହେଲା। ଆଉ ଆକୁ ନେଇକି ଆ ଉପରେ ଏମିତି ଏମିତି, ଦେଖୁଛ ତ, ବୁଝ, ଶିଖ ଗଲି, ଦେଖ, ଏମିତି ଏମିତି କଲ, ଭଲ ଶିଖ। ତାପରେ ଆଉ ଥରେ ଏପଟେ ଏମିତି ଏମିତି କରିବ। ମା ବି ଶିଖ ଆସିକି। ମୁଁ ଆମ ଘରେ ଯେବେ ପୁରୀ ହୁଏ ମୁଁ ବେଲେ ହେଲା। ଦେଖ, ପୁରା ପରଫେକ୍ଟ, ଏତିକି ବଡ଼ ହବ, ଆଉ କିଛି ନୁହେଁ।
ରୁଟି ବି ବେଲି।
କି ମା, ପୁରା ପରଫେକ୍ଟ ହେଲା। ହଁ।
ମା, ରୁଟି ବେଲିଲା ବେଳେ ବି ବେଲି ଦିଅନ୍ତି ତ?
ରୁଟିଟା ଟିକେ ଡେଞ୍ଜର ହେଲା, ପୁରୀଟା ଟେଷ୍ଟି ନା, ସେଥିପାଇଁ ବେଲିବା ପାଇଁ ସୁବିଧା ହେଲା। ଦେଖ, ପୁଣି ବେଲିଲି, ଜବରଦସ୍ତ ବେଲିକି ଦେଇଦେବି, ଏଇନା ତିଆରି ହେବ ସାଙ୍ଗେ ସାଙ୍ଗେ। ଥଣ୍ଡା କି ଖୁସିରେ।
ଖୁସି ଆଉ।
ସେପଟେ ପୁଣି ପିଆଜି ପାଇଁ ଗୁଳା ହେଲାନି, ଚାଲ ମୁଁ ଦେଖେଇ ଦେଇକି ଆସେ ଟିକେ। ଦେଖ, ଏଠି ପୁଣି ପିଆଜି ପାଇଁ ଗୁଳା ଗୁଳି ହେଲାନି। ଏତିକି କରିବ ମା, କାହାକୁ ଗୁଳେଇବ? ବେଶୀ କରୁନ।
ବାଇଗଣୀ ହବ ପୁଣି।
ମୁଁ ଚଉଟି ଦେବି ମା?
ନା ନା।
ମୁଁ ଚଉଟି ନା ନା, ମୁଁ ଚଉଟି ଦଉଛି।
ସେଇଠି।
ଆଣ ଆଣ ମା, ମୁଁ ଚଉଟି ଦଉଛି, ଆଣ ଆଣ। ଆରେ ରୁହ, ମୁଁ ଚଉଟି ଦଉଛି, ବଢ଼ିଆ ଚଉଟି।
ପୁରୀ ବେଲି ଦିଅ।
ଆଉ ପୁରୀ ବେଲି ଦେବ, ଠିକ ଅଛି, ଛାଡ଼।
ପୁରୀ, ବାଇଗଣୀ ଆଉ ପିଆଜି ଆଉ କେତେ ଗୁଡ଼ା ଖାଇବ।
ଖାଇଲା ବେଳକୁ ମୋ ପେଟରେ ବହୁତ ଚାଲିଯିବ ହେଲା। ଏସବୁ ଛଣା ଛଣି ଉପରେ ଆଇଟମ୍ ମୋର ପେଟରେ ବହୁତ ଯାଏ ହେଲା। ସରିଲା, କେତେ ଜଲ୍ଦି ବେଲିକି ସାରିଦେଲେ ଦେଖ, ଘଣ୍ଟା ଘଣ୍ଟା ବେଲିଥାନ୍ତେ। ଏଇ ଗେଲେ ଉଠିଗଲାଣି, ଗେଲ ଏଇନା ଗାଧେଇବ ହେଲା। ନିଅ, କେତେ ଜଲ୍ଦି ବେଲି ଦେଖିଲ, ତୁମ ଜିନ୍ଦଗିରେ ବେଲି ପାରିନଥିବ ହେଲା।
5 କିଲୋ ଖଣ୍ଡ କରିବାର।
5 କିଲୋ ତ ମୁଣ୍ଡ ଖରାପ ହେଇଛି। ଏଇ ଦେଖ।
ହଁ, ସେଇ ବେଲେ।
ମୁଁ କହୁଛି କୁନା ତ ଭଲ ପୁରୀ ବେଲୁଛି।
ହଁ।
ଆଗରୁ ଯେତେ ହଉଥାଏ ସେଇ ବେଲ।
ସେଇ ବେଲେ ପରା। ହଁ, ଆଉ ନୁହେଁ ତ ଆଉ କିଏ କରେ? ଆଉ ସବୁ ଖାଇଲା ବେଳେ ଯେ ବାଉଲ ବାଉଲ ଖାଉଛ, କରିକି ଦଉଛି ଟା କିଏ? ସେ ମୁଇଁ କରିକି ଦଉଛି ବୋଲି ସବୁ ଖାଉଛ ହେଲା। ମୁଁ ନଥିଲେ ପୁରୀ ସ୍ୱପ୍ନ ତୁମ ସମସ୍ତଙ୍କ ପାଇଁ। ଜାଣିଥିଲ ନା, ତୁମେ ଦିମାଗ ଲଗେଇବନି ଖାଲି ଖାଲି ଇଏ ସେଠି ଘରକା ମୋ ଦୂର ଦୂରରେ। ଓକେ, ଦେଖ, ଗୋଟେ ପୁରୀ ଗୋଟେ ଖାଇକି ଏଥର କି ମୁଁ ସବୁବେଳେ ତ ମୁଁ ବୋଲୁଛି, ହଁ କି ନାହିଁ? ତୁମେ ନିଜେ କଣ, ତୁମେ ଦେଖିଲ? ହଁ, ଏଇଠି ଦେଖ, ଗଲା। ଆଉ ନାଉ ନାଉ ଗେଲ ଖାଇଲେ। ବାପୁ ଆସିକି ପହଞ୍ଚିଲା ଏବେ ହେଲା। ବାପୁ ଯିବା ନା ଆଜି ଖାଇତେ?
ହଁ, ଖାଇଯିବା।
ର ଶୁଣ, ଭାଇର ଶାଳୀ ଯାଇଛି ଦେଖି। ଶୁଣ, ଆମର ବି ଶାଳୀ ହବ। ଭାଇର ବାହାଘରକୁ ଯେତେବେଳେ ଯାଇଥିଲେ ମନେ ଅଛି ନା?
ମୁଁ ପୁରା
ଲଙ୍କା କରିକି ଆମକୁ ଦେଇଥିଲେ। ଚାଲ, ତାକୁ ଧର, ଚାଲ।
ନା, ଏବେ ଆମର ଗୋଟେ ପ୍ଲାନ୍ କରିଦେବା।
ନା, ତାକୁ ଘୋଷାଡ଼ି ଆଣ। କିଛି ପ୍ଲାନ୍ ଶୁଣ, ପ୍ଲାନ୍ କରାହେଇଥାନ୍ତା, ବିଶ୍ୱାସ ହଉନି, ସେ ଖତରା କରିଦେବାରେ। ତୁ ଏବେ ଚା ଆଗ ଧରିକି ଆଣ ବାହାର।
ଆସ।
ଆଉ ଚାଲ।
ମୋ ପଛେ ପଛେ ଆସ।
ଫୁଲ।
ଚାଲ।
ହେଇ ସେଠି ଭାଇ, ଆସ ଆସ, ତୁମେ ଇଆଡ଼କୁ ପଳେଇ ଆସ, ଇଆଡ଼କୁ। ସେଠି କିଛି କାମ ନାହିଁ, ଇଆଡ଼କୁ ପୁରା ପୁରା ବାହାରକୁ। ହଁ, ବାହାରକୁ ଆସ ଆସ ଆସ, ପୁରା ବାହାରକୁ ପଳେଇ ଆସ। ସେଠି କିଛି କାମ ନାହିଁ। ବାବୁ, ଆଣ ଧରିକି, ତୁ ରହିଯାଉଛୁ ଇଆଡ଼େ।
ଚାଲ, ମୁଁ ତ ପଛରେ ଅଛି।
ହଁ।
ଦେଖ।
ଆସ ଆସ।
ଏଇ ବାହାରକୁ ଆସ।
ପୁରା ପୁରା ବାହାରକୁ ଆସ।
ପୁରା ବାହାରକୁ ଆସ।
ଏତିକି ମଇଦା ଅଛି, ଆକୁ ଚକଡ଼ା ଚକଡ଼ି କରିକି ବେଲିକି। ହଁ, ଶୁଣ, ଏଠିକି ଆସ।
ମୁଁ ଏଠି ବସିବି, ତମେ ଦବ ନା?
ନା ନା, ବସିକି ଦବ ନାହିଁ। ବାପୁ ଦାନ, ବାପୁ ଦାନ, ଆମର ସେକେଣ୍ଡ ପ୍ଲାନ୍, ବାପୁ ଦାନ, ଆମର ସେକେଣ୍ଡ ପ୍ଲାନ୍ ଆପ୍ଲାଏ କରିଦେବା। କୁହ, ଆମର ଆଉ ଗୋଟେ ପ୍ଲାନ୍ ଅଛି, ଯଦି ନ ବେଲିଲ ସେ ପ୍ଲାନ୍ଟା ଆପ୍ଲାଏ ହେଇଯିବ ସାଙ୍ଗେ ସାଙ୍ଗେ।
ମୁଁ ଗୋଟେ ବୋଲି ଶାଳୀ ଆସି ବସିବି, ଦିଟା ଭିଣେଇ ଅଛି, କରିକି ଦବ, ମୁଁ ଖାଇବି।
ଗୋଟେ ବୋଲି ଶାଳୀ ହେଲେ ସେ ତ ଆହୁରି ଡେଞ୍ଜର ହେଲା। ହଁ, ବାହାଘର ବେଳକୁ ବାପୁ ଆମେ ଯାଇଥିଲେ, ଆମକୁ ଲଙ୍କା ପାଣି କରିକି ଦିଆ ହେଇଥିଲା। ତ ଆମ ଘରକୁ ଆସିବା କେତେବେଳେ କି ଦେଇଦେବି କିଛି ଠିକ ନାହିଁ, ବୁଝିଲ ନା?
ସେଇଭଳିଆ ପ୍ଲାନ୍ କରି ସେ ଡାକି ଆଣିଲା।
ହଁ, ଯଦି ନ ବେଲିଲ ତ ମୁଁ ମୋର ବ୍ୟବସ୍ଥା କରିବି ସେକେଣ୍ଡ ପ୍ଲାନ୍। କ'ଣ କହୁଛ କୁହ?
ନା, ମୁଁ ତ ବେଲିବି ନାହିଁ।
କିଛି ବି ହେଇପାରେ, ହଁ କି ନାଇଁ ବାବୁ? କିଛି ବି ହେଇପାରେ।
ମୁଁ ବି ରେଡି ଅଛି।
ବାସ୍ ରେଡି। ତାହେଲେ ଆମର ସେକେଣ୍ଡ ପ୍ଲାନ୍ କେତେ ଖତରନାକ ହେଇଥିବ ଆପଣ ବୁଝିପାରୁଥିବେ। ଆଉ କ'ଣ କହିବି ଆପଣଙ୍କୁ? ଚାଲ, ସେକେଣ୍ଡ ପ୍ଲାନ୍ ଆପ୍ଲାଏ ହେବ। ଅବଶ୍ୟ ଆମର ଦେଖ କେମିତି ପୋକା ବାଇଗଣ ଆଉ ପୋକା ମଇଦାରେ କେମିତି କରି ତିଆରି ହେଉଛି ସବୁ ପିଆଜି, ବାଇଗଣୀ, ପୁରୀ। ବସ ସେଇଠି ବସିକି ଦେଖୁଥାଅ। ଆମେ ବାପୁ ଚା, ସେକେଣ୍ଡ ପ୍ଲାନ୍ଟା ଆପ୍ଲାଏ କରିବା। ଆମ ଗେଲ ଏଠି ଗାଧଉଛି ଗାଧଉଛି। ମେନ୍ ଜିନିଷଟା ଗେଲି ଲୁଚେଇକି ରଖୁଛନ୍ତି। ଗେଲି, ଖତରା କାମଟା କରିଦେବା। ଗେଲି, କ'ଣ କହୁଛ? ଗୋଟେ 90 ଆଣିବ। ମୁଁ ଦେଖିନଥିଲି।
ନା, ଟିକେ ପାଣି ଛାଡ଼ିଦେ।
ଗରମ ହେଇଛି ପାଣି, ଗରମ ହେଇଛି ରେ ପାଣି, ଥଣ୍ଡା ପାଣି।
ଏ ସିଏ କ'ଣ ଛାଟିବ, ମୁଁ ଛାଟି ଦଉଛି, ନିଅ ନିଅ। ଏ ବାବୁ, ଗୋବର ପାଣି ବୁଲେଇକି ଆଣେ, ଆଣ ଗୋବର ପାଣି ଗୋଳେଇକି ଆଣ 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 ଆଣ।
ଗୋବର ପାଣି ଓଇ, ତମର ଛାଡ଼ି ଥିଲେ ତମେ ଗୋବର ପାଣି ପକେଇବନି ମତେ।
ଏଇଠି ଗୋବର ପାଣି ଥିଲା ଗୋଟେ, ଏଇଠି ଆଣ ଆଣ ବାବୁ ଆଣ। ଆମେ ଆକ୍ଚୁଆଲି ପ୍ଲାନ୍ କରୁଛୁ କ'ଣ ନା, ଗୋଟେ ମଦ ନେଇ ଆସିବା 90 ହେଲା, ଥଣ୍ଡାରେ ମିଶେଇକି ତାଙ୍କୁ ଦେଇଦେବା। ଆମେ ଦେଲେ ହେବନି, ସେଇଟା ତୁମେ ନେଇକି ଦେବ।
ନାଇଁ ନାଇଁ, ତୁମର ଶାଳୀ ହେବ, ତୁମେ ଦବ, ମତେ କାହିଁ କହୁଛ?
ନା ନା, ଶୁଣ, ତୁମେ ନେଇକି ଦିଅ, ଆମେ ଦେଲେ ପରେ ଖାଇବେନି। ଦେଇଦେବ, ତାପରେ ଯେଉଁଠି ଗେଣ୍ଡୁ ଓଲଟିକି ଯେତେବେଳେ ଫୁଲ୍ ବବାଲ ହେଇକି ବୁଲିବ, ସେତିକିବେଳେ ମଜା ଆସିବ। ଭିଡ଼ିଓଟା ବନେଇବି ନା କ'ଣ କହୁଛ ବୋଲି?
ସେଠି ଯାଅ, କେତେ ଟାଇମ୍ ପାଣିରେ ଲୁଚେଇକି ବସିବ।
ଓହୋ ହଁ, ସାର୍, ମେନ୍ ଜିନିଷ ଆପଣ ଦେଖିଦେବେ। ଛାଡ଼, ସେ ଗାଧେଇ ସାରି ମୁଁ ଦେଖାଉଛି ଆପଣଙ୍କୁ ହେଲା। ଖାଇକି ଦେଖିବି ନା କିଛି କହିଲ?
ଫାଟେଇକି ଦେଖ।
ଖାଇକି ଦେଖିବା କଥାରେ କିଛି ଅସୁବିଧା ନାହିଁ ମଧ୍ୟ। ଗୋଟେ ଖାଇକି ଦେଖିନା ହେଉଛି କି ଏ ହେଇଛି କି ନାହିଁ? ହ୍ୟାଲୋ, ଗରମ। ହୁଁ, ହଉ ବାବୁ, ଖାଇବ? ହଁ, ହଉ ହଉ ହଉ।
ହେଇଛି,
ହେଇଛି, ଆଉ ଟିକେ ଇଏ କରିଦିଅ।
ହଁ,
ଆଉ ଟିକେ ଲାଗିବ ନା?
ସେଇଟା ମୁଁ ଜାଣିପାରୁନି, ବଢ଼ିଆ ଟେଷ୍ଟ ଅଛି କିନ୍ତୁ। ବନା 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 ଗୋଟେ ମା ଗୋଟେ ତା ଭିତରେ ପୁରା ଲଙ୍କା ବେଶୀ ଦେଇ ବନେଇବ, ଆଉ ସେଇରେ ଟିକେ ଅଳ୍ପ କିଛି ଥାଇମେଟ୍ ଟିକେ ମିଶେଇଦେବ, ଥାଇମେଟ୍ ଟିକେ ମିଶେଇକି ଦିଅ।
ଏକା ତ
ହଁ, ସେଇଟାରେ ଏକାଥରେ ଖେଳ ଖତମ ହେଲା। ତୁମେ ସେଇଟା ମୁଁ ତିଆରି କରୁଛି ହେଲା, ରୁହ, ମୁଁ ଗୋଟେ ଦେବି, ସେଇଟା ତିଆରି କରିବ। ଏ ବାବୁ, ଲଙ୍କା କାର୍ଡ଼ 20-25ଟା, ଜଲ୍ଦି, 20-25ଟା ଲଙ୍କା।
କଥା ଗରମ।
ଖୁଚୁରା କାମ ଏବେ ଷ୍ଟାର୍ଟ ହେଉଛି। ବାବୁ, ରେଡ଼ି କର। ଲଙ୍କା ସେଇଠି କେଠି ପାଛିଆର ଅଛି, ଚାଲ, ଏଇଠି ଅଛି ମା। ୟା ଚାଲ ବାବୁ, ସେଇଠି କନି ଖନି ଏଇଠି ଅଛି, ଦେଖ, ସେଇଠି ପିଆଜ ଅଛି ହେଲା। ମୁଁ ହଁ, ସେଇଠି ଅଛି, ଗୋଳା ହେଇକି ଅଛି, ସେଇଟା ଖାଲି ପକେଇ ଗୋଟେ ବନେଇବା ହେଲା।
ନା, ସେଠି ଗୁଳା ହେଇକି ଅଛି ନା? ହଁ, ସେଇ। ହଁ, ଗୋଟେ ତାଟିଆର ଏତିକି ଖଣ୍ଡେ କାଟିଥିବ କହୁଛି ଜାଣିଛ।
ହଁ, ବାସ୍, ଗୋଟେ ଏମିତି ପିଆଜି ବନେଇକି ଦେବି, ଏଇଠି ଖାଇକି ଏଇଠି ଆମ ପାଇଖାନାରେ ୟା ବାବା ସିନ୍ଟା ଆସିବ ହେଲା। ମୁଁ ଦେଖେଇବି ସବୁ, ଟେନସନ୍ ନାହିଁ।
କାଟିବ।
ଦେଖ, ଆଉ କଟା ହଉଛି ଦେଖ, ୱା, ଭଲ କି ଚିରିକି ଦେବ ଯେରକମ। ଭାଇ, ଆକୁ ଛୋଟ ଛୋଟ କର।
ହଁ, ମୁଁ କରୁଛି କରୁଛି କରୁଛି।
ହଁ, ଛୋଟ ଛୋଟ କର। ତାହେଲେ ମୁଁ ଦେଖେ ଆଉ ରହିଲା କି ନାହିଁ। ମା, ସାରିଦିନ ତ ଏଇ ଜିନିଷ ରଖିବ, ଏତିକି ଖାଲି ରଖିବ ନା, ମଜାକ ନୁହେଁ।
ମୁଁ ଗୋଳେଇନି ର।
ନା ନା, ସେଇଟା ଅଲଗା ଗୋଟେ ତାଟିଆ ମୁଁ ଆଣିଛି ହେଲା। ଏ କିଛି କହିବନି, ମୋର ଆଣ, କିଛି କହିବନି ହେଲା। ହଁ, ବାସ୍, ରଖିଥିବ ଏତିକି ଖାନ୍ତରେ ହେଲା। ଚାଲ ଚାଲ, ଜିନିଷଟା ଆଣେ। ବାସ୍, ଏତିକି ଏତିକି ଥାଉ ଥାଉ ଥାଉ, ସେତିକି। ଦେଖ କେତେ ଲଙ୍କା ହେଇଛି। ହଁ, ବଢ଼ିଆ। ଆହୁରି ଦେ, ଆହୁରି ଦେ, ସେଇଟା ଦେ ପୁରା। ବାସ୍ ବାସ୍, ସେତିକି ଥାଉ, ସେତିକି ଥାଉ। ବାପୁ ବାପୁ, ପୁଣି କଟିଯିବ ଯଦି ପୁରା ଖେଳ ଖତମ ହେଲା, ମନେ ରଖି।
ଜଣା ପଡ଼ିବନି ଥରେ।
ଓ, ଅତିରିକ୍ତ ଦିଆନି ବାବୁ। ହଁ, ଏତିକି ଗୋଳା। କାନ୍ଥ ବାଡ଼ର ବି କାନ ଅଛି ବାବୁ, ଆରାମସେ ଗୋଳା।
ଲଙ୍କା ଗୁଣ୍ଡ ସେଇଠି।
ଲଙ୍କା ଗୁଣ୍ଡ ଯୋଉଠି ଅଛି ନା, ର ମୁଁ ଦେଖେ ର। ସେଇଟା ପୁରା ନାଲିଆ ଅଛି, 2 ଚାମଚ ଖାନ୍ତରେ ପକେଇବ।
ନେ ପାଗଲା ହେଇଛ।
ଏ ପକା ତୁ ବେଶିକି। ହଁ, ଜବରଦସ୍ତି ଏଇଟା ଗିଳା ହବ ହେଲା।
ଖାଲି ଜବରଦସ୍ତ ଗିଳେଇବୁ।
ସଫାସଫାଇ କାର୍ଯ୍ୟକ୍ରମ। ପୁଅ କିଆଡ଼େ ଗଲେ?
ଅଛି।
ଓକେ, ଠିକ୍ ଅଛି।
ହେଇଛି ନା?
ହଁ।
ଆଉ ଦେଖା କରିଦେଇଛି।
ହେଲା ନା ଆମଟା ମା, ଏଇଆ ପରେ ଆମଟା ପକେଇବ। ପାଇଖାନାରେ ପାଣି ଉଠେଇ ରଖିଦେଇ ଆସିବୁ।
ହଁ, ଆଉ ଜାଣିନି କାଢି।
ଆଙ୍କର ଭବିଷ୍ୟତ। ସିଏ ବି ହସିଲା, ବୁଝି ଦେଇଛି। ନୂଆ ଡ୍ରେସ୍ ପିନ୍ଧିକି ବାହାରିଲା ରେ। ଦେଖ ଦେଖ, ଏ
ନନେ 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 ତ ବାପା।
ଦେଖିରେ ଯିବୁ।
ଆ ଆ।
ଏ ମାଉସୀ, ଦେଖ, 4 ପିସ୍, 4 ପିସ୍ର 4 ଦିନ ଖାତିରୁ ଟଏଲେଟ୍ ରହିବ।
ଶୁଣ। ଶୁଣ,
ବାସ୍, ପୁରା ରେଡ଼ି। ଟିକେ ଥଣ୍ଡା କରେଇକି ଭଲ କି।
ଏକାଥରେ ଦେଇଦିଏ।
ଓ ହଁ, ଭଲ, ମୁଁ ଦଉଛି ଦଉଛି।
ସେଇଟା ଆଉ ଦିଟା ଭଲ ଦିଅ, ଦିଟା
ହଁ, ଦେଇଦେ। ଥାଳି ଟିକେ ଆଣ।
ଏଥିରେ ପୁରୀ ଫୁରୀ ଦେଇ ହଁ ରେଡ଼ି କର ମା, ରେଡ଼ି କରି ଦେଲ। କେମିତି କ'ଣ ଖତରା କାମଟା ହବ ଦେଖିଲ ତ। ତୁମେ କେ ମୋ ସହ ପଙ୍ଗା ନେବନି, ନହେଲେ ତୁମ ସହିତ କେତେବେଳେ ଏଇଭଳିଆ ହେଇଯାଇପାରେ।
ମୋ ସାଙ୍ଗେ କରିବନି
ଇଏ କଲିବନି, ମୋ ଚାଙ୍ଗଲେ ଯିବେ କଲିବନି। କିଏ କହିଲେ କଲିବନି?
ଏମିତି କହିଲେ ଆଉ କରିବନି ଆଉ।
ଦେଖ, ତୁମର ନେକ୍ସଟ ପାଳି ହେଲା, କିଛି ନା କିଛି ଗୋଟେ ଖତରା ହେଇଯାଇପାରେ, ବୁଝିଲେ କି ନାଇଁ? ଓକେ, ଥୋଡ଼ା
ମୋର ମୁଣ୍ଡଟା କୁଣ୍ଡେଇ ଦେବ ଆଜି, କାମୁଡ଼ି ଦେଇଛ, ଦାନ୍ତ ବସେଇ ଦେଇଛ,
ସଦାବେଳେ କାମୁଡ଼ି କାମୁଡ଼ିକି ମୁଣ୍ଡଟାକୁ କାମୁଡ଼େଇ ଦେଇ ସାରିଛି ପୁରା। ଲା ଲା ଲା।
ଜୋରେ କାମୁଡ଼ି ଦେଇଛ।
ଓକେ, ହଉ ତାହେଲେ ତୁମେ ତାହେଲେ ଗୋଟା ଗୋଟି କରୁଛ ତ? ବଢ଼ିଆ, କିନ୍ତୁ କଲରଫୁଲ୍ ହେଇଛି ଶାଢ଼ୀଟା। କିଏ ବାଛିକି ଆଣିଥିଲା ତୁମେ କହିନ, କୁହ।
ତୁମେ ଆଣିଥିଲ ପରା।
ମୁଁ ହିଁ ଆଣିଥିଲି ହେଲା। ଘଇତା ଖଣ୍ଡେ ପାଇଛ, ଟ୍ୟାଲେଣ୍ଟେଡ଼ ଘଇତାରେ ବାବା, ବୁଝିଲ କି ନାହିଁ? ଏ ମା ପୁଅ ଖାଇଲେ ପୁରୀ। ଟେଷ୍ଟ ବାବା, ଟେଷ୍ଟ ଅଛି ତ? କେମିତି କ'ଣ ଅଛି ଟେଷ୍ଟ ତ?
ଇଏ ସିଏ ଏଠି ସେଠି ଏଠି ସେଠି ଇଏ ସିଏ ଡାକିବ, ଚାହିଁବନି, କିନ୍ତୁ କ୍ୟାମେରା ଦେଖିଲା ମାନେ ପୁରା କନଷ୍ଟାଣ୍ଟ ପୁରା ତାରି।
ପୋକା ମଇଦା। ହଁ, ସେଠି ଦୁନିଆ ଝିଅ ଦେଖୁଥିବ ତାକୁ, ସିଏ ଜାଣେ ନାହିଁ ଯେ ସବୁ ଜାଣିଛି।
ଆଉ
ଚାକୁ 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 ପାନି ନେବୁ ନେବୁ।
ପିଅନ୍ତୁ, ତୁମ ମୁହଁରେ ଲଗେଇ ତାଙ୍କ ମୁହଁରେ।
ଆମେ ସକାଳଠୁ ଖାଇନୁ, ଅପେକ୍ଷାରେ ଅଛୁ ସାଙ୍ଗରେ ଖାଇବା ବୋଲି ସବୁ ମିଶିକି ହେଲା।
ଆପଣ
ବସ, ସେଇ ପଟଟା ଆରାମସେ, ହାତ ଧୋଇବା ଦରକାର ନାହିଁ, ଆମେ ଖୋଇଦେବୁ।
ନା ନା, ମୁଁ ଖାଇବିନି, ମୁଁ ଜମା କାହା ହାତରୁ ଖାଇବିନି। ତମେ ଝାଡ଼ା ଯାଇକି ସାବୁନ ହାତ
ନା ନା, ଆମେ କ'ଣ ଦି ହାତରେ କ'ଣ ଝାଡ଼ା ଯାଇକି ଧୁଆଧୁଇ କରୁଛୁ କି? ମା, ଆଉ କି ତିଆରି ହଉଛି ଲାଷ୍ଟ? ବାଇଗଣୀଟା ଲାଷ୍ଟ ହେଲା। ଓକେ, ଦେଲେ ସରିବ ଆଉ।
ଏଇ, I,
ହଁ, ସେ ଯିବ। ଆପଣ ବସନ୍ତୁ ଆଜ୍ଞା। ବାବୁ, ରେଡି କର ଖାଇବାଟା, ତାଙ୍କୁ ଖୋଇଦେବା ଟିକେ।
ହଁ, ମୁଁ ଖାଇବିନି କାହା ହାତରୁ।
ସେଇ ସେଇଠି ବସ ବସ।
ନିଜ ହାତ ଅଛି।
ନା ନା, ନିଜ ହାତରେ ଭାଗ୍ୟରେ ଥିଲେ କେହି ଖୋଇ ଦିଅନ୍ତି ହେଲା, ବୁଝିଲା?
ଅଛି, ମୁଁ ଜଗନ୍ନାଥ ହେଇନି।
ହେଇଗଲିନି କି ଆଇଲେନି ଖାଇବା।
ତୁମେ ଆଗେ ଗୋଟେ ଭାଇ।
ହଁ, ନିହାତି।
ଦିଦି, ଗୋଟେ ପୁରୀ ଦିଅ।
ଗୋଟେ ପୁରୀ।
କାଢିଦିଅ, ମୁଁ ଟୋଟାଲି
କିଛି ଅସୁବିଧା ନାହିଁ, ଆରାମସେ ଲାଜ କରିବା ନାହିଁ, ନିଜ ଘର ଭାବିକି ଖାଅ, କିଛି ଟେନସନ୍ ନାହିଁ। ଆ ବାବୁ, ଆ ଏଇଠିକା।
ତୁମେ ଏଠି ବସିଥା, ମୁଁ ଏଠି ବସିଛି।
ନା, ତୁ ସେଇଠିକି ଆସୁନୁ, ସେଇଠି ବସ, ସେଇଠି ବସ।
ମୁଁ ଫ୍ୟାନରେ ବସିବି ନାକି?
ହଁ, ଫ୍ୟାନ୍ ନେବେ, ଏଇଠି ବସ। ବୁଲାନି ଇଆଡ଼କୁ ବେଶୀ, ବହୁତ ଜୋର ହାବାଇ ଉଡ଼ିଯିବ ସବୁ, ପୁରୀ ଉଡ଼ିଯିବ ବାବୁ।
କିଛି ଉଡ଼ିବନି।
ବେ ବାପୁ, ପୁରୀ ଉଡ଼ିଯିବ।
କମଜୋର ଉଡ଼ିଯିବ।
ମୁଁ ପୁରୀ, ଏ ପୁରୀ କଥା କହୁନି, ଏଇ ପୁରୀ କଥା କହୁଛି। ଏ କି ହଁ, ଆଉ ହଉ ଚାଲ।
ଛୁଆ।
ଶୁଣ ବାବୁ, ଫ୍ୟାନ୍ଟା ଟିକେ କମେଇଲୁ, ସେ ବହୁତ ଭଁ ଭଁ ସାଉଣ୍ଡ ହେଉଛି। ହଁ, ତ ଆଉ ଟିକେ ପରେ ଦେଇଦେବୁ, ଥାଉ, ଆମେ ଟିକେ ଭିଡ଼ିଓ ସର୍ଟ ନେଇସାରେ ତାପରେ ଦେଇଦେବୁ। ଓକେ।
ଆଉ ଟିକେ କମା।
ବାବୁ, ମୁଁ ସମସ୍ତଙ୍କୁ ଖୁଆଇବି ହେଲା। ବାବୁ, ଆଗ ମୁଁ ତତେ ଖୁଆଉଛି ଲେ, ତୁ ଆଗ ଖା। ନା, ତୁ ଖା ଖା ତୁ, ମୁଁ ନେଇଛି।
ଏଇଟା ଖାଅ।
ମୁଁ ନିଜେ ନିଜେ ଆଗ
ମୁଁ ନିଜେ ଲଙ୍କା ଦିଆ ହେଇଛି, ଗ୍ରୀନ୍ ଗ୍ରୀନ୍ ଦେଖା।
ନା,
ହଉ।
ହେ ହେ ହେ।
ଛାଡ଼, ଛାଡ଼।
ମୁଁ କିଛି ଖାଅ, କିଛି ଖାଅ, ହଁ, ପୁରା ଖାଅ, ଆ ଖାଅ।
ତେଲ ଜିନିଷ ସାଂଘାତିକ ଲଙ୍କା, କିନ୍ତୁ ଆଦତ ଅଛି ଆମର ଖାଇବାରେ ଏତିକି ଲଙ୍କା।
ଆଦତ ଅଛି ମାନେ?
ଆମେ ଗୁପଚୁପରେ ମାନେ ବିନା ରଗଡ଼ା ଭରିକି ବି ଲଙ୍କା ପୁରୀ ଖାଇଛେ।
ଆଖିଟାକୁ ଦେଖ।
ସୁସ୍ଥ ପୁରା।
ଏତେ ପର୍ଯ୍ୟନ୍ତ କିଛି ହେଇନି?
ହେଇନି, ହବ।
ସବୁ ହେଇଛି ହେଲା, ଆଖି ଦେଖି ଜଣା ପଡୁଛି ଆଖି ନାଲ ହେଇଗଲାଣି।
ଆଖି ଲାଲ ଗରମ ପାଇଁ ହେଇଛି, ରାଗ ପାଇଁ ନୁହେଁ।
ଗରମ ନୁହେଁ, ଗରମ
ଗରମରେ ଭିତରୁ ପୁରା ଅବସ୍ଥା ଖରାପ ହେଇସାରିଲାଣି ହେଲା।
କିଛି ହେଇନି, ଆମର ଆଦତ ଅଛି ଲଙ୍କା ଖାଇବା, ତମେ ଲଙ୍କା ଖାଅନି, ଆମର ପ୍ରବଳ ଲଙ୍କା।
କିଛି ନାହିଁ ନା ବାପୁ, ତୁ ଯା ଲାଟ୍ରିନରେ ପାଣିଟା ବସେଇ ଦେଇ ଆସିବୁ ଟିକେ।
ସାରିକି ଆସିଛି।
ସାର୍, ନା ନା, ଏଇ ଯୋଉ ଜିନିଷଟା ଗଲା।
ବାହାରିବନି ସେ ଆଜି ନୁହେଁ, କାଲି ବାହାରିବ।
ସମସ୍ତେ ତମ ଭଳିଆ ଆଇଛନ୍ତି ଯେ ଖାଉ ଖାଉ।
ତୁମେ ଘୋଇତା ସପୋର୍ଟ ନ ନେଇକି ତୁମେ ମାଉସୀ ସପୋର୍ଟ। ହଁ।
ଗୋଲମରିଚଟା ଯୋଉ ପଡିଛି, ଏବେ 9-10
ହଁ। ସେ ଧୀରେ ଧୀରେ ଚାଲିବ, ଧୀରେ ଧୀରେ ପାୱାର ବଢିବ।
ପେଟ କ୍ଲିୟର କରିବ ନା, ଯେ ରାଗ କାଟିଲା ସେ।
ପୁଣି ସେଥିରେ ଟିକେ ଇଏ ପଡିଛି ଦାନାଦାର, ପୁରା ପରମାନେଣ୍ଟ ଖେଳ ଖତମ। ଆଉ ଗୋଟେ ମିଠା ଆଣିକି ମୁଁ ଟିକେ ଖୋଇଦେବି।
ମିଠା ଅଛି, ମିଠା।
ନା ନା, ମୁଁ ଗୋଟେ ମୁଁ ନା, ମୁଁ ଖୋଇଦେବି।
ନା ନା, ମୁଁ ଡାଏଟରେ ଅଛି। ସିଏ ଲଙ୍କା ପୁରୀ ଖାଇବେ ମିଠା।
ନା ନା, ମିଠାରେ ଲଙ୍କା ଦଉନି, ମିଠାରେ ଲଙ୍କା ଦଉନି ସତରେ।
ଖାଇବିନି ଆଉ।
ମା, ତେଲ ପକେଇ ନା ନା, ପକାଉନି ସେଟା, ସେତେ ଜିନିଷ ପକାଉନି।
ବାହା ହେଇନି, ମୁଁ ତେଲ।
ନିଅ ନିଅ ନିଅ।
ମିଠା ଖାଇବି।
ଆରେ ନିଅ, ନା ନା।
ଭାଇ, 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 ମିଠା ଅଛି।
ନା ନା ନା।
ସେଟାରେ କିଛି ନାହିଁ, ସେଟାରେ।
ଏ ମିଠାରେ କିଛି ନାହିଁ, ଭଲ ମିଠା ଏବେ ଆଣିଲି ପୁରା।
ଖଟା ହେଇନି, ଖଟା।
ମୁଁ ଦଉଛି, ଏ ମିଠାରେ କିଛି ନାହିଁ।
ନା ନା, ମୁଁ ଧରି ମୁଁ
ନା ନା, ଧରିକି ଦେଲେ ମୋର ନା ତା ଥାଉ, ମୁଁ ଖାଇବି, ମୁଁ
ଭରସା ନାହିଁ, ଭରସା ନାହିଁ। ଜମା ନାହିଁ।
ନା ନା, ଏ ମିଠାରେ କିଛି ନାହିଁ। ଦେଖ, କୋଉ ଜାଗାରେ ଗୋଟେ କଣା ଦେଖିଲ ଏର?
ନା ନା, ମୁଁ ଖାଇବିନି, ମୁଁ ମିଠା।
ଏ ମିଠାଟା ଖାଇବାକୁ ପଡିବ।
ତମେ ଖାଅ, ତମେ ଖାଅ, ଖାଇବି।
ଏ ବାବୁ, ଧର ଧର, ବେକ ଧର ଧର। ନା ନା, ଏ ମିଠାରେ କିଛି ନାହିଁ ମା।
ଖରାପ ହବ ନା।
ଖୁଆଇଦେ ବୋଲି ଶାନ୍ତିରେ ନା।
ଆଉ ଦେ, ମୁଁ ଖୋଇଦେବି।
ନା ନା, ମୁଁ ଖାଇବି, ତମକୁ ଏଇଟା ଦିଅ। ଛାଡ଼ ଛାଡ଼ ଲୋ, ଛାଡ଼ ତମେ।
ହଁ, ମୁଁ ଖାଉନି। ଆଉ ଗୋଟେ ଆଣୁ।
ଆଉ ଗୋଟେ।
ଯେତେ ପର୍ଯ୍ୟନ୍ତ ନ ଖାଇବ ଏଇ ଧନ୍ଦା ଚାଲିବ।
ଶାନ୍ତିରେ ଖାଇବାକୁ ଦିଅ।
ମୁଁ ତ ଶାନ୍ତିରେ ଖାଇବା ଦଉଛି।
ଗୋଟେ ଖାଇଦବ ଆମ ଶାନ୍ତି।
ଶାନ୍ତିରେ ଖାଉଛ ଗୋଟେ ଦିନ।
ନା ବାବୁ, କେତେ ଦିନର ରାଗଟା ସୁଝିଲା କହ ଟିକେ।
3 ବର୍ଷ।
ବୁଝିପାରିଲନି ତମେ ସିନା ଡରି ଯାଇଥିଲ, ଆମେ ଡରିଲେନି, ଖାଇଦେଲେ।
ଆଉ ୟା ପରେ ନେକ୍ସଟ ଷ୍ଟେପ୍ ଯୋଉଟା ଅଛି, ସେଟା କେତେ ଡେଞ୍ଜର ବାପୁ କହ। ସେଇଟା ତ ଅସଲି ଖେଳ ହେଲା, କିଛି ହେଇନି।
ଆମେ ଖତରେ କେ ଖିଲାଡ଼ିର ଖେଳିକି।
ଖତର ଖିଲାଡ଼ି ଖେଳିକି ଆସୁଛନ୍ତି। ଛାଡ଼, ଆମେ ଆହୁରି ଡେଞ୍ଜର ଆମେ। ହଉ ହଉ, ଚାଲ, ମନ ଶାନ୍ତି କରି ଖାଅ। ଲାଳ ଗୋଳି ପଡୁଛି ଲୋଭରେ ଏପଟେ।
ଦିଦିକି ଦେଇନ ଖାଇତେ, ତମ ପୁଅ ପାଟିରୁ ଲାଳ ଗଡୁଛି, ମୋର ଗଡୁନି।
ସେ ତ ଖାଲି କଙ୍କଡ଼ାଟା ବାକି ରହିଥିଲା।
ସେଇଥିପାଇଁ ହାତ ଗୋଡ଼।
ହଁ, କଙ୍କଡ଼ା ହେଇଛି। ଏ ବାପା ଦେଖ, ଏଇ ଯେ ମିଠା ମିଠା ଅଛି ପାଟିରେ।
ଖୁଆଉନି।
ନାଉ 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 ଟେଷ୍ଟ ରେ।
ଭାବୁଛି ନେଇକି ବାବା ବୋଧେ ପାଗଳ ହେଇଯାଇଛନ୍ତି।
ସିଏ ଭାବୁନି, ଏଟା ତୁମେ ଭାବୁଛ ହେଲା। ହଉ ହଉ, ଚାଲ, କେମିତି ହେଇଛି ଆମ ଘରର ଖାଇବା ଭଲ କୁହ।
ହଁ, thank you. ବାହାରେ ହାତ ଧୁଅନି, ଜଲ୍ଦି ବାପୁ ପାଣି ଦେ, ପାଣି ନିଅ, ପାଣି ଦିଆହେଇଛି। ନା ନା, ହାତ ଧୋଇବା ପାଇଁ ପାଣି, ସବୁ ପାଇଁ ପାଣି ନିଅ।
ଧୋ।
ହାତ ଆମର ଦେଖ, ଅଲଗା କେଉଁ ବନ୍ଧୁବାନ୍ଧବ ଆଇଲେ ଆମେ ଏତେ ମାନେ ସେବା କରୁନି, କେବଳ ଶାଳୀ ଫାଳି ଯଦି ଆସେ, ହଁ, ତାଙ୍କ ପାଇଁ ଆମର ପୁରା ଫୁଲି ଆମେ।
କେବଳ ଶାଳୀ। ହଁ, ପୁଣି ସେଠି
ରୁହ, ସେଟା ମୁଁ ମୁଡ଼ିବି।
ନାଇଁ ନାଇଁ, ଏଇଟା ମତେ ଟିକେ ଭଲ ଲାଗୁଛି, ସରକାରୀ ଜିନିଷ ନା।
ନା ନା, ମୁଁ ମୁଡ଼ିବି, ମୁଁ ମୁଡ଼ିବି। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି, ଦେଖିଦିଅନ୍ତୁ, 1, 1:30 ହେଇସାରିଲାଣି ହେଲା। ବର୍ତ୍ତମାନ ଆମେ ଯିବା ଟିକେ ମହୋତ୍ସବ ଖାଇବା ପାଇଁ। ଏପଟେ ରେଡ଼ି ଯିବା ନା? ସାନ ତ ଘଣ୍ଟେ ହେଲା ବାହାରିକି ବୁଲୁଛି ହେଲା।
ହଁ, ଘଣ୍ଟେ ହେଲାଣି।
କାକି ଯିବନି? ଖାଇବା ପାଇଁ ଯିବ? ଚଲୁନ। ଓକେ, ହଉ, ଆମେ ଚାଲିଲୁ ତାହେଲେ।
ଗ୍ରୁପ ଆଗରେ ଯାଉଛି, ଯା।
କିଏ ମାନି ହେରିକା ଯାଇଛନ୍ତି ଆଗରେ? ଯାହା ତ ବେକ ଅଛି। କାଇଁ କାଇଁ ସେଇଠି କେଠି ଅଛି ହେଲା। ଚାଲ ବେକ ଚିପିଦେବା। ଏଇଠି ଗୋଟେ ପୁରୁଣା ଜୋତା ପିନ୍ଧିକି ଯିବା। ପୁରୁଣା ଜୋତା ଗୋଟେ କାମ କରୁଛି, ଏଥିରୁ ଗୋଟେ ପିନ୍ଧୁଛି ହେଲା।
ଏଇଟା ପିନ୍ଧ।
ଦେଲେ କ'ଣ ହବ କହିଲ? କେହି ଆଉ ଚୋରି କରିକି ନବନି।
ସବୁ ଲୋକ ଚାହିଁବେ, ଯା।
ନା ନା, ଛାଡ଼ ଛାଡ଼, ମୋର ଏଇଟା ଥାଉ, ଏଇ ଛପରି ଜୋତାଟା ପିନ୍ଧିବି। ବାସ୍, ରେଡ଼ି, ଯିବା ନା? ହଉ ଚାଲ ଚାଲିଲେ ଆସ ଖାଇକି ହେଲା। ଓକେ, ତ ଫ୍ରେଣ୍ଡ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ମହୋତ୍ସବ। ତୁ ବାବୁ ପୁଣି କିଆଡ଼େ? ହେସ୍, କାଇଁ ମାନିରେ କାଇଁ କାହିଁକି କେଇଠି ଯାଇଛନ୍ତି କହିଲେ? ଓହୋ, ତୁମେ ଏଠି, ଓହୋ, ଏଇଠି ଝରକା କଡ଼ରେ ଠିଆ କଥା ଯା, ସେପଟେ ଝୁନ୍ଦି।
ହୁଁ।
ଯା ହଉ, ବଢ଼ିଆ ଜାଗା ପାଇଛ କଥା ହେବା ପାଇଁ।
ଜଗା ଗଲି।
ହଁ, ସିଏ ଯାଇପାରିବନି, ସିଏ ଖାଇଦେବ ମାନେ ସେ ଯିବ ଆଉ କିଛି ଦିନ ପରେ ହେଲା।
ଆଉ ତା ଖାଦ୍ୟମଣି।
ଖାଦ୍ୟମଣି ଘରେ, ଖାଦ୍ୟମଣି ଡକା ହେଇନି ପରା। ଓକେ ଚାଲ। କାଇଁ ମାନି କାଇଁ ଯିବ କି ସେ? ଆଇଲା ଇଏ ଆଇନା ରେ ଆଇନା, ସେ କ'ଣ ଗାଜର ଚକଟା ଖାଉଛି। ତାର ଗୋଟେ ନ୍ୟାସନାଲ ଖାଦ୍ୟ ତିଆରି କରି ରଖୁଛ, ଗାଜର ଚକଟା।
ସେ ସବୁ ଜିନିଷ ପାଟିରେ ଭରୁଛି,
ଆସ ଆସ,
ହଁ,
ଏଠି ଖାଇଲା ବେଳକୁ
ସେଇଟା ଡେଞ୍ଜର। ଚାଉମିନ ଖାଇବ ନା ବାବା? ଚାଉମିନ। ହଁ, ସେ ଯିବ ବୋଲି କିନ୍ତୁ କଣ କହୁଛି ନା?
ଯିବ ବେଳେ।
ଚାଲ।
ସମସ୍ତେ ବାହାରିକି ଆଡ଼େ ଗୋଟେ ଯାଉଛି, ସମସ୍ତେ ବାହାରିକି
ଘଣ୍ଟ ସରିଗଲା
ହେଇ ହେଇ, ଆସିବୁ।
ଯାଉଛି। ହଉ, ଆମେ ଚାଲିଲୁ। କାର ନେଇ ପଳେଇବା ନା କି କହୁଛୁ ନା?
ହେଇ,
କାର ନେଇ ପଳେଇବା କି?
ସେଠି ଘାଟ ତରକାରୀ ସରିଗଲା,
ନହେଲେ ଇଜ୍ଜତ ପାଇଁ ନା କାନ ନେଲେ।
ସେଠି ଘାଟ ତରକାରୀ ସରିଗଲା,
ନା, ଚାଲ। କାଇଁ ମାନି କାଇଁ ଏଇଠି ଥିଲା ପରା।
ସେମାନେ ପଳେଇଲାଣି।
ମାନେ ଗୋଟେ ଜୋତା ଦେଖ, ତୁ ଦେଖା, ତୁ ଦେଖା ବାପୁ, ଜୋତା ଗୋଟେ ନେଇକି ଆସି ଦେଖ।
ଦିଅ ଦିଅ, ଚୋରି ହେଇଯିବ, ଚୋରି ହେଇଯିବ।
ଏଟା ତାର 21 ଟାଇମ୍ର ଜୋତାଟାକୁ ସେ ପିନ୍ଧିକି ଆଇଛି, ଚୋରି ହେଇଯିବ ବୋଲି କହିକି ହେଲା। ଆଉ ସତ କଥା ହେଲା, ଜୋତା ଚୋରି ହେଇଯାଏ। ମୋର ବହୁତ ଥର ଜୋତା ଚୋରି ହେଇଯାଏ। ତୁମକାର କାର ଚୋରି ହେଇଛି ନା କେବେ?
ପୁରା ନୂଆ ଜୁତା ନେଇକି ଯାଇଥିନି, ପୁରା ନୂଆ ଜୁତା କିଣିକି ଆଣିଛି, ତା ପରଦିନ ନେଇକି ଯାଇଛି।
ହଁ ହଁ ହଁ,
350 ଟଙ୍କା ନେଇଥିଲା ଜୁତାଟା, ରଖିଦେଇଛି। ମେଳାରେ ଗୋଟେ ଫେର ବୁଲି ଆସିଛି।
ସେଇ ଡରରେ ଆମର ଗୋଟେ କେଇଠି ଖାଇବା ପାଇଁ ଗଲା, ମୋର ବହୁତ ଚୋରି ହେଇଛି, ପାଖାପାଖି 3-4 ଥର ଜୋତା ଚୋରି ହେଇଛି ହେଲା, 3-4 ଥର ମୋ ଲାଇଫ୍ରେ ମନେ ଅଛି।
350 ବର୍ବାଦ।
ସେଥିପାଇଁ ଟିକେ ଜଗି ରଖିଯିବା ଆଉ। ବାକି ଆମେ ଯିବା ହାଇ ସେଇଠିକି। ଦେଖ, ସେଇଆଡ଼େ ଯେଉଁ ଗଛ ଦେଖା ହେଉଛି ପୁରା, ସେଇଠି ହେଉଛି ମହୋତ୍ସବ, ସେଇଠି ଯିବା ଖାଇବା ପାଇଁ। ଏଇଠି ରହିଲା ଆମ ଘର, ଏଇଠୁ ସେଇଠିକି ଡିଷ୍ଟାନ୍ସ ସିଧା ସିଧାରେ ବିଲ ପଟେ ପଳେଇଯିବା ଆମେ, ସେଇ 1 କିଲୋମିଟର ହବ। ଆଉ ତମ 2 ଜଣ ସଜବାଜ ହେଇକି ତମର ଖାଇବା ପାଇଁ ଯାଉଛ ନା କିଆଡ଼େ ଯାଉଛ ଆକ୍ଚୁଆଲି? ତୁ ସେତେବେଳେ କି କହୁଥିଲୁ?
କାଇଁ ମୁଁ ଛପରି।
ତୁ ସେତେବେଳେ କି କହିକି ଦୌଡ଼ି ପଳେଇଥିଲୁ? ତୁମକାର ତାହେଲେ ଖାଇବାର ଇଚ୍ଛା ନାହିଁ। ଗୋଟେ ଗୋବର ଏଇଠି କେଠି ମିଳୁନି ଖାଲି କହ। ଏମାନେ ଯାଇପାରିବେନି ଖାଇତେ କାହିଁକି? ଏମାନେ ଯାଇପାରିବନି। ତୁମେ କାକି ତାକୁ ବଞ୍ଚେଇ ପାରିବ ସେମାନଙ୍କୁ? ମୁଁ ଗୋବର ଛାଡ଼ିଦେବି, ମତେ ଏମାନେ ଛପରି କହିଛି ହେଲା।
ପଡିଯିବି ଯେ।
ପଡ଼ିଯିମି। ଆଉ କେହି ଯିବନି ତ? ଆ ଦି ଜଣ ସକାଳଠୁ କିଛି ଖାଇନା, ଲୁଣ ପାଣି ଖାଇକି ରହିଛନ୍ତି ହେଲା, ପେଟ କ୍ଲିୟର କରିକି। ଆସ ଆସ, ଯିବା। ଆଉ କିଏ ଯିବନି ତ? ଏଇ ବାପୁ, ଚା ଚା, ଆଉ ଲେଟ୍ କରନି। ଆଉ ତମେ ଚାଲ ଚାଲ, ଏଇପଟେ ସିଧା ବିଲ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଚାଲିଲୁ ମହୋତ୍ସବ ଖାଇବା ପାଇଁ। ଏମାନେ ଆଜି ମହୋତ୍ସବ ଖାଇପାରିବେନି ବାବା। ଆ ଆ ଆ ଆ ଆ ଚାଲ।
ଏବେ ତୁମର ଖାଇବ ଯେ।
ତୁମେ ହିରୋକୁ ଛାଡିକି, ହିରୋକୁ ଛାଡିକି ଏଠି,
ଏବେ ଆମର ଖାଇବା ଲୋ। ତୁମକୁ ଭାତ ଦେଇଛି ନା?
ଭାତ ଦେଇছে କିସ ଭାତ ନହେଲେ ସେଟା ଭଲ ମାନେ ତୁମେ ହଁ।
ଆଳୁଦମ, ଆଳୁଦମ କରିଛି ନା? ଆଳୁଦମ, ବାସ୍ ଯାଅ।
ହିରୋକୁ ଛାଡିକି ଏଠି ଏକଲା ଘୁରୁଛ ଯେ।
ର ହିରୋ ଲାଇନ।
ଓକେ, ତ ପହଞ୍ଚିଗଲୁଣି ଆମେ ଆସିକି ଚାଲି ଚାଲିକି ଯୋଉଠି ମହୋତ୍ସବ ହଉଛୁ। ଆକ୍ଚୁଆଲି ଏଇଠି ହଉଛି, ଠିକ ଅଛି, ଜଣଙ୍କର। ଏଇ ଏମାନେ ଦି ଜଣ ତ ଖାଇବା ଦେହରେ ଆଗରେ ଲାଲୁ ବାଲୁ।
ଯେଠୁ ସାଇକେଲ ନେଇ ଆସିବ କହୁଥିଲେ, ସାଇକେଲ ଆସିବ କହୁଥିଲେ।
ହଁ, ବାବା ଆସିଲେ, ବାବା ପୁରା ଗାଡ଼ି ନେଇକି ଆସିଥାନ୍ତେ। ହଁ, ଦେଖିବ, ଚାଲି ଚାଲି ଆସିଲେଣି। ବାଇକ୍ ନେଇକି ଆସିବ କହିଲେ, ସେ ଆମେ ପଳେଇଲେ। ମା କହିଲେ
ଯେଠୁ ସାଇକେଲ ନେଇଯିବ, ସାଇକେଲ ନେଇକି ଆସିବ।
ଓ ହଉ। କେତେ ଲୋକ ଆଇଲେଣି ଖାଇତେ ଦେଖ। ଚାଲ,
ପୁଆରୀ ପୁଆରୀ
ତାଙ୍କୁ ବାଡ଼ା ଆଉ ବାଇଦା ଯିଏ ନ ଯାଇପାରୁଛି।
ଭାଇଦା ଭାଇଦା, ଏ ଭାଇଦା, ମୋର ପୁରା କିଲିବିଲି ହେଇଗଲାଣି। ସକାଳ ପୁରୁ ଖାଇନି। ଆଉ ମାନି ଆଉ ପରି।
ମାନେ ତ ରାତିରୁ କିଛି ଖାଇନି, ଲୁଣ ପାଣି କରିକି ପିଇଛି।
ପରେ ତ ମାସ ହେଲାଣି।
ବାସ୍ ବାସ୍, ସେଟା ସାଉଣ୍ଡଟା ଜୋର ହଉନି କି? ରୁହ, ମୁଁ ଦଉଛି ଢିପକି ଗୋଟେ। ରୁହ, କିଏ ବାଟେ ତୁମେ? ରୁହ, ଏପଟେ ବୋଧେ ଭାଇଦା, ସେପଟେ ଯାଅନି। ଆଚ୍ଛା ଚାଲ, ଆସ ବା।
ଆସ ଆସ, ଯେପଟୁ ଗଲେ ହବ।
ଖାଇସାରିଲୁ।
ତୋ ପାଇଁ ଖାଇବା ଏଇ
ଖାଇକି
ଖାଇକି ନେଇକି
ସବୁ ହାଉ ହାଉ କରୁଛୁ।
ବାପରେ, ଏଇଠି ଦେଖ ପ୍ରୋଗ୍ରାମ ଚାଲିଛି ହେଲା। ଜୋତା ସବୁ ଏଇଠି ଗୋଟେ ଜାଗାରେ ରଖ, ଝାଡୁ ଟିକେ ମାରିତେ ଦିଅ। ତୁମେ ତ ଲୋଭର ଖାଇବା ଦ୍ୱାରା ମାନେ କାଲୁ ବାଲୁ ହେଇଚାଲିଗଲାନି ହେଲା।
କେଠି ଖେଳ ତ ମାଛ ଧରା ପଡ଼ିବ ଘରେ।
ବାସ୍, ଖାଇସାରିକି ଘରକୁ ସବୁ ଚାଲ, ପବଜି ଖେଳ ହବ।
10 ଚାମଚ ଚୁନା ଯଦି ଖାଇବ ମୋ
10 ଚାମଚ କି ଦବ ଯଦି ଖାଇଦେବି। ହଉ ଠିକ ଅଛି, ଦେଖିବା।
ଖାଇପାରିଲ।
ନା ନା, ମୁଁ ଖାଇବି ସତରେ, ମୁଁ ଖାଇଦେବି। ନାଇଁ ବାପୁ, ଆମ ସାଙ୍ଗରେ ଖାଇବାକୁ ନେଇକି ଚାଲେ।
ବହୁତ ଖାଇବି। ଦରକାର କହିବି
ହଁ, ବାସ୍।
ଜିନିଷ ଖୋଜୁଥିଲି, ସେ ଜିନିଷ ମୋର ଆସିନି।
କି ଜିନିଷ କହୁଛୁ?
ନାଡ଼ି।
ସଜନା ନାଡ଼ି କହୁଥିଲା, ମୋ ପାଖକୁ ଗୋଟେ ଆସିଛି।
କିରା।
ଆଳୁଦମ।
ଏ କରିଦା
ବାସ୍, ସେତିକି ସେତିକି ସେତିକି।
ପାଏସ ଖାଉ।
ତ ଫିରେନ୍ ଦ୍ୱିପହରେ ଖିଆପିଆ ଶେଷ କରି ଆସିକି ମୁଁ ଶୋଇପଡ଼ିଥିଲି ହେଲା। ଏବେ ଜଷ୍ଟ ଉଠିଲି, ଉଠିକି ବର୍ତ୍ତମାନ ଦେଖିପାରୁଛୁ ଆମେ ବାପୁ ପୁଅ ଏଇଠି ବସିଛୁ। ହଳଦିଆ ଭୁଆ କାଲିଆ କାଉ। କ'ଣ
ଦେଖି।
କ'ଣ ଯେ ହଗିସ୍ ପରା ମୁଁ ପିନ୍ଧିକି ଆଣିଛି ନିଜେ।
ଏ ଓଲଟା ବି ଦେଇଛ।
କୋଉଠି ଓଟା?
ପଛପଟକୁ ରଖିଲନି।
ହଁ ନା, ମୋ ଜୀବନର ପ୍ରଥମ ଥର ହଗିସ୍ ପିନ୍ଧିଛି। ଏ ଓଲଟା ହେଇଯିବ, ପିନ୍ଧି ହେଇଯିବ ହେଲା। ଓକେ, ତ ଗେଲି ବର୍ତ୍ତମାନ ଏଇଠି ବସିକି ପିଆଜ ଅଦା ରସୁଣ ବତାବତି କରୁଛନ୍ତି। ଓକେ, ତ ଆମର ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ କରି କହିବେ। ବାକି ମୁଁ ଗୋଟେ କମେଣ୍ଟ ପଢ଼ିଦେବି, ଗୋଟେ କମେଣ୍ଟ ଏବେ ଜଷ୍ଟ ପଢ଼ୁଥିଲି, ବଢ଼ିଆ ଲାଗିଲା ସେ କମେଣ୍ଟଟା, ସେଥିପାଇଁ ମୁଁ ପଢ଼ିକି ଶୁଣେଇବି ହେଲା। ଦେଖ, ଏଇଠି କମେଣ୍ଟ ଲେଖିଛନ୍ତି କିଏ, ତାଙ୍କ ନାଁ ଅଛି ବିକେପି ସ୍ପୋର୍ଟସ୍ ଅଫିସିଆଲ। ସେ ଲେଖିଛନ୍ତି, କଣ୍ଟେଣ୍ଟ କ୍ରିଏଟର ଆକୁ କୁହାଯାଏ, ଫାଷ୍ଟରୁ ଲାଷ୍ଟ ଯାଏ full entertainment. Thank you, thank you so much, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଯେଉଁମାନେ ଆମ ଭିଡ଼ିଓ ଦେଖୁଛ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଗେଲି, ତୁମେ ଟିକେ ଧନ୍ୟବାଦ କୁହ।
ଧନ୍ୟବାଦ।
ଏମିତି ଭଲ ଭଲ କମେଣ୍ଟ ଦେଉଥିବେ, ଆମକୁ ଭଲ ଲାଗିବ, ହଁ କି ନାଇଁ ବାବା? ଇଏ ହେଲା କଥା। ବାକି ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ଗେଲି ତାଙ୍କ ରୋଷେଇବାସ କରିବ ବୋଲି ବସିକି ତାଙ୍କର ବଟା ବଟି ସାରି ସାରିଲେଣି। ଦେଖ କନ୍ଦର କନ୍ଦର ଚଲେଇଛନ୍ତି। ବାକି ଆଜିର ଭିଡ଼ିଓ କେମିତି ଲାଗିଲା ଗେଲି, କ'ଣ କରି କହିବେ?
କମେଣ୍ଟ କରି କହିବେ।
ଆଉ ଚ୍ୟାନେଲ୍ ନୂଆ ଥିଲେ
ସବସ୍କ୍ରାଇବ୍ କରିଦେବେ।
ବାକି ଦେଖା ହେବା ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ବିଦାୟ ଦିଅନ୍ତୁ, ରହୁଛି, ଗୁଡ୍ ନାଇଟ୍ ଗେଲି।
ବାଏ।